ଟିକେ ଲିଙ୍କଟା ସେୟାର କର।
ଗ୍ରୁପରେ ନାହିଁ। ନାହିଁ। ଆଚ୍ଛା, ତ ଏବେ ସମସ୍ତଙ୍କୁ ଅଡିବୁଲ୍ ଅଛି ନା ନାହିଁ ମୋତେ କହିବ। ତ ବୋଝ ଉପରେ ନଳିତା ବିଡ଼ା ହେଇଯାଉଛି ତମମାନଙ୍କ ପାଇଁ ବି ମୋ ପାଇଁ ହେଲା କି। ତ ଘଟଣା ହେଉଛି କ'ଣ, ଆମେ କ୍ଲାସ୍ଟା କରିବା, ସିଓର କରିବା, 20-25ଟା ତ କୋଶ୍ଚିନ୍ ନିଶ୍ଚିତ କରିବା, କାହିଁକିନା ୱିଦିନ୍ 1 ଆୱାର ଆମକୁ କ୍ଲାସ୍ କରିବାର ଅଛି ହେଲା। ବୁଝିହେଲା? ତ ମୁଁ ତୁମକୁ ପର୍ସନାଲି କହିବି ହେଲା କି, କିନ୍ତୁ ତମେ ନା କି ମୋତେ କହିଲେ ମୋତେ ନିଶ୍ଚିତ ଭାବରେ ମାନେ ନେଗେଟିଭ୍ ଭ୍ୟୁଜ୍ ନେବ ହେଲା କି, ଛୋଟ ପିଲାମାନେ ବୁଝିପାରିବନି। ଯାହା ବି ହେଉଛି ପ୍ରୋବ୍ଲେମ୍ ଆଉଛି, ପ୍ରୋବ୍ଲେମ୍ ସଲ୍ଭ ହେବ, ପ୍ରୋବ୍ଲେମ୍ ହଉ ସଲ୍ଭ ନ ହଉ, କିନ୍ତୁ ମୋ ଜୀବନ ରାସ୍ତାରେ ମୁଁ ଚାଲିବି, ମୁଁ ଏକ୍ଜାମ୍ କ୍ରାକ୍ କରିବି, ମୋ ଜୀବନ ରାସ୍ତାରେ ମୁଁ ଯିବି, ଏକ୍ଜାମ୍ କ୍ରାକ୍ କରିବି, ମନେ ରଖିଥାଅ। ତେଣୁ ସମସ୍ତଙ୍କୁ ମୁଁ କହିବି କ୍ଲାସ୍ରେ ଜଏନ୍ କରିଯାଅ, ଆଉ କିଛି କହିବିନି। ରାନୀ କିସ୍କ ଆୟୁଷ ଦାହଣ ଖରା। ତ ଆମେ ଏଇନାକେ 20-25ଟା କୋଶ୍ଚିନ୍ କରିବା ଟାଇମର୍ ଲଗେଇକିରି, ବିନା ଟାଇମର୍ ନୁହଁ, ଟାଇମର୍ ଲଗେଇକିରି ପିଲାମାନେ। ତ ଏବେ ମୋତେ କୁହ, ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ତମେ ନିଜେ ସଲ୍ଭ କର, ତମେ ନିଜେ ସଲ୍ଭ କର ପିଲାମାନେ। ଦେଖ, ୟାକୁ ଆମେ କେତେ ପ୍ରକାର ସଲ୍ଭ କରିପାରିବା ମନୋରଞ୍ଜନ, ଆଜି ୟାକୁ ଆମେ କେତେ ପ୍ରକାର ସଲ୍ଭ କରିପାରିବା ବଢ଼ିଆ। ଦେଖ, ମିକ୍ସ କୋଶ୍ଚିନ୍ କହୁଛେ, sum of rupees 41 was divided 50 student. If each boy get 90 paisa and each girl get 65 paisa, find the number of boys. ମତେ କହିଲେ ଆକୁ କେମିତି ସଲ୍ଭ କରିହେବ, ୟାକୁ ଆମେ କେମିତି ସଲ୍ଭ କରିପାରିବା? ପ୍ରୋବ୍ଲେମକୁ ଦେଖେଇଲେ ଆମେ ପ୍ରୋବ୍ଲେମ ସଲ୍ଭ ହେବ। ପ୍ରୋବ୍ଲେମ ତ ହେଇଛି, ଆମେ କ'ଣ କରିପାରିବା? ମୁଁ ତ କିଛି କରିପାରୁନି ତମମାନଙ୍କ ପାଇଁ, ବାସ୍ କ୍ଲାସ୍ କରିପାରିବି, ଆଉ କିଛି କରିପାରୁନି। ପ୍ରୋବ୍ଲେମ ଆପ୍ରେ ମୁଁ ଏଇନାକେ ଅଫିସରେ ବୁଝୁଥିଲି କି ଅଫିସରେ ପିଲାମାନେ କହୁଛନ୍ତି ତାଙ୍କୁ କୁହନ୍ତୁ ବାରମ୍ବାର ବାରମ୍ବାର ଅପଡେଟ୍ କରିବେ ହେଲା କି, ଅପଡେଟ୍ କର ହେଲା କି। ଦେଖ, 34, କେହି ଜଣେ କହୁଛି ବି, ଠିକ୍ ଅଛି, ବି ବି 34 34 ଅଛି। ମୋତେ କହିଲ, ପ୍ରଥମ କଥା ହେଲା ମୁଁ ଗୋଟେ ବଢ଼ିଆ ୱେ କହିବି, ମେଥଡ଼ 1, ଯେଉଁଟାକି ଆମେ କହିବି ଏକ୍ଜାମ୍ ମେଥଡ଼। ମୋର ପୁଅ ପାଉଛନ୍ତି କେତେ ନା ଇଚ୍ 90 ପଇସା, ମୋର ଝିଅ ପାଉଛନ୍ତି କେତେ ନା 65 ପଇସା, କିନ୍ତୁ ଟୋଟାଲ ଉପରେ ବଣ୍ଟା ହେଉଛି କେତେ ନା 41 ଟଙ୍କାଟା 50 ଜଣ ଭିତରେ। ଧ୍ୟାନ ଦେଇ ଦେଖ, 41 ଟଙ୍କା ମାନେ 41 ପଇସା ବାଏ 50 ଜଣ, 5 ଅଷ୍ଟା 40, 5 ଦୁନେ ହେଉଛି 10, ତ ଜଣକେ ପାଉଛନ୍ତି 82 ପଇସା। ତ ଯଦି ମୁଁ ଏ ଦୁଇଟା ନେବି, ଇଏ ହେଉଛି ମୋର 8, 82ରୁ 65 ଗଲେ କେତେ ହେବ କିରେ? 12ରୁ 5 ଗଲେ 7, ଏଇଟା ହେଲା 17। 17, ମୋର ପୁଅ ହେଲା 17, ଝିଅ ହେଲା 8, ଟୋଟାଲ ହେଲା କେତେ ନା 25, 25ଟା ହେଲା 50, ଏକଟା ହେଲା 2, ମୋ ପୁଅ ହେଉଛି 34, ଝିଅ ହେଉଛି 16। ମୋତେ କୁହ ହଁ ନା ନାହିଁ? ମୋତେ କୁହ, ମୋତେ କୁହ ଶଙ୍କର ସର ମରଣ କୁହ, ମୋତେ କୁହ ଏ ତରିକା ବୁଝିପାଇଲ? ମୁଁ ତୁମକୁ ଡିଫରେଣ୍ଟ ଡିଫରେଣ୍ଟ we ବୁଝେଇବି, ଡିଫରେଣ୍ଟ ଡିଫରେଣ୍ଟ we ବୁଝେଇବି, କିଛି ଅସୁବିଧା ନାହିଁ। ମୋତେ ଏ we ବୁଝିପାଇଲ? ସେକେଣ୍ଡ we ଦେଖ, ମୋର ବଣ୍ଟା ହେଇଛି 41 ଟଙ୍କା। କେତେ ଜଣ ଭିତରେ ନା 50 ଜଣ ଭିତରେ। ବଢ଼ିଆ ସେ ବୁଝ। ମୋର ପୁଅ ପାଇଛନ୍ତି କେତେ ନା 90 ପଇସା, ମୋର ଝିଅ ପାଇଛନ୍ତି କେତେ ନା 65 ପଇସା। ଏଇଆ ତ କହୁଛି। ଯଦି ମୋର ସବୁତକ ପୁଅ ହେଇଥାନ୍ତେ, କଣ୍ଟ୍ରାଡିକ୍ସନ୍, ଯଦି ସବୁତକ ମୋର ପୁଅ ହେଇଥାନ୍ତେ ତ ଟୋଟାଲି ପଇସା ନେଇଥାନ୍ତେ କେତେ ନା 50 ଜଣ 90 45 ଟଙ୍କା ନେଇଥାନ୍ତେ, 4500 ପଇସା। କିନ୍ତୁ ମୋ ପାଖରେ ତ ଅଛି 41 ଟଙ୍କା, ତାହେଲେ କେତେ ଟଙ୍କା କମ୍ ପଡ଼ିଥାନ୍ତା ନା 400 ଟଙ୍କା। ଏ ଯେଉଁ 400 ଟଙ୍କା କମ୍ ପାଇଁ ହେଲା ନା ଯେଉଁଟା ଝିଅ ଥିଲେ ମୁଁ ତାକୁ ପୁଅ କରିଦେଇଛି। ତାହେଲେ କେତେ ଜଣ ଅଛନ୍ତି ମୋତେ କୁହ ନା 65 ଜଣ ଅଛନ୍ତି। କେତେ ଜଣ ଅଛନ୍ତି? 65। ତାହେଲେ 65 କି ହିସାବ କରୁଛି କେତେ ନା 90। କେତେ ଅଧିକା ନା 25 ଅଧିକା। 25 ଅଷ୍ଟା ହେଉଛି 200, 25 16। ତ ଏଉଟା ହେଉଛି ମୋର ଝିଅ। ଯଦି ଝିଅ ହେଉଛି 16, ମୋର ପୁଅ ହେଉଛି କେତେ ନା 34। ମୋତେ ତମେ କୁହ କେଉଁ ମେଥଡ଼ଟା ଭଲ ଲାଗିଲା? ଝୁନି ଲତା, ଗୁଡ୍ ଆଫ୍ଟରନୁନ୍। ମୋତେ କୁହ ତମକୁ କେଉଁ ମେଥଡ଼ଟା ଭଲ ଲାଗିଲା? ଏ ମେଥଡ଼ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ହେଉଛି କଣ୍ଟ୍ରାଡିକ୍ସନ୍ ଥିଓରମ୍, ଇଏ ବି ଠିକ୍ ଅଛି। କୁହ ତମକୁ କେଉଁଟା ଭଲ ଲାଗିଲା, କୁହ, ରିପ୍ଲାଏ କର। ଏଇଟା ତ ଆଲିଗେସନ୍ ହେଲା, ସେଟା ବିନା ଆଲିଗେସନ୍ ହେଇଛି, କିନ୍ତୁ ମୁଁ ଜାଣିବାରେ ଏଇଟା ହେଉଛି ବହୁତ ସ୍ପିଡ଼ ହେଇଯିବ। ଏଇଟା ବି କିଛି ଖରାପ ନାହିଁ। ଆୟୁଷ କୁମାର ଦାସ କହୁଛି ମୋର ଫାଷ୍ଟ ମେଥଡ଼ ଠିକ୍ ଅଛି। ଯିଏ ଯେଉଁଥିରେ କମ୍ଫର୍ଟେବୁଲ୍ ହେଉଛି ସେ ସେଇଥିରେ ଯାଉ, କିଛି ବାହାଦୁରୀ ମାରିବା ଦରକାର ନାହିଁ। ଫଟାଫଟ ଫଟାଫଟ ଏ କୋଶ୍ଚିନ୍ କର, ଅତି କମ୍ରେ 20ଟା କୋଶ୍ଚିନ୍ ପିଲେ କର, 20ଟାରୁ କମ୍ ହେଇପାରିବନି ବାପା। ସେକେଣ୍ଡରେ କରିଥିଲ ଅରୁନ୍ଧତୀ, ପ୍ରାଉଡ୍ ଅଫ୍ you. ଚଲ, ସିଏ କହୁଛି 250 meter long train overtake a man moving at speed 7 kilometer per hour in a same direction 50 second. How much time second will take train to take completely cross another 280 meter long train moving in the opposite direction at speed of 828 km per hour? ଦୁଇଟା ଭଲ ସୁଦର୍ଶନ, ବଢ଼ିଆ ସେ ଦେଖ। ଗୋଟେ ଟ୍ରେନ୍ ଅଛି, ସେମ୍ ଡିରେକ୍ସନରେ ଗୋଟେ ଲୋକ ବି ଯାଉଛି ସେମ୍ ଡିରେକ୍ସନ୍। ଟ୍ରେନ୍ ହେଉଛି କେତେ ନା 250 ମିଟର, ସେ ଆର ସ୍ପିଡ୍ ଥାଉ, କେତେ ସେକେଣ୍ଡ ନେଇଛି ନା 50 ସେକେଣ୍ଡ ନେଇଛି। ମୋତେ କହିଲ 250 ହେଲା, ଏଇ ଡିଷ୍ଟାନ୍ସଟା କ୍ରସ୍ କରିବ ନା, କେତେ ସେକେଣ୍ଡ ନେଇ 50, 5 ମିଟର ପର ସେକେଣ୍ଡ। ଆକୁ ଆମେ କ'ଣ କରିବାକୁ ପଡ଼ିବ ନା କିଲୋମିଟର ପର ଆୱାର କରିବାକୁ ପଡ଼ିବ, କିଲୋମିଟର ପର ଆୱାର କରିବାକୁ ପଡ଼ିବ। ମୋତେ ଧ୍ୟାନ ଦେଇ କୁହ କେତେ ହେଲା ନା 18 କିଲୋମିଟର ପର ଆୱାର। କିନ୍ତୁ ଏଇଟା ତ ସ୍ପିଡ୍ ନୁହଁ ନା, ଏଇଟା ହେଉଛି ରିଲେଟିଭ୍ ସ୍ପିଡ୍। ମୁଁ କ'ଣ କରିବି ନା ଟ୍ରେନ୍ର ସ୍ପିଡ୍ ମାଇନସ୍ ପର୍ସନର ସ୍ପିଡ୍ ଇକ୍ୱାଲ୍ସ ଟୁ 18। କିନ୍ତୁ ପର୍ସନର ସ୍ପିଡ୍ ଦେଇ ଦେଇଛି ନା 7, ତ ଟ୍ରେନ୍ର ସ୍ପିଡ୍ କେତେ ହେବ ନା 18 ମାଇନସ୍ 7 ସେପଟୁ ଗଲେ ଏଇଟା ହେଲା 25। ଟ୍ରେନ୍ର ସ୍ପିଡ୍ ହେଲା 25 କିଲୋମିଟର ପର ଘଣ୍ଟା। କାମ ଫିନିଶ, ଗୋଟେ ପାର୍ଟ ଓଭର ହେଇଗଲା। ଇଏ ହେଲା ଗୋଟେ ଟ୍ରେନ୍, ଇଏ ହେଲା ଆଉ ଗୋଟେ ଟ୍ରେନ୍। ଆର ଲେନ୍ଥ ହେଉଛି 250, ଆର ଲେନ୍ଥ ହେଉଛି 280। ଆର ସ୍ପିଡ୍ ବାହାରିଛି ଆମର 25, ଆର ସ୍ପିଡ୍ ବାହାରିଛି 28। ମୋତେ କୁହ ଡିଷ୍ଟାନ୍ସ କେତେ ହେଲା ନା 530, ସ୍ପିଡ୍ କେତେ ହେଲା ନା 53। ଫାଇନାଲି ହେଉଛି 10 ସେକେଣ୍ଡ ନେବେ। ମୋତେ କେଉଁଠି ଗୋଟେ ଭୁଲ ଲାଗିରେ, କେଉଁଠି ଗୋଟେ ଭୁଲ ହେଇଗଲା କିରେ? 250 ଟୁ 8 ନା 53 ତ ହେଉଛି। ଆଚ୍ଛା, ଏଇଠି ଆମେ କ'ଣ ଭୁଲ କରିଥିଲେ ମୁଁ କହିଦେଉଛି। 250 ମିଟର ପ୍ଲସ୍ ହେଲା 280, ଯେଉଁଟା ହେଲା 530, ଡିଭାଇଡେଡ଼ ବାଇ 53। ଏଇଟା କିଲୋମିଟର ପର ଆୱାର ଅଛି ନା, ଆମେ ତାକୁ ମିଟର ପର ସେକେଣ୍ଡ କରିବା, 5 କରିବା, ବାଇ 18ଟାକୁ ଏଠି ଲେଖିବା 18। 5ରେ କାଟିଲେ 10, 5ରେ କାଟିଲେ 2, 18 ଦୁନେ ହେଲା 36 ସେକେଣ୍ଡ। ହଁ, Yes Manoranjan, yes, proud of you. ମୋତେ କୁହ ସମସ୍ତେ ବୁଝିଲ? ମୋତେ କୁହ ସମସ୍ତେ ବୁଝିପାରିଲ ନା ନାହିଁ, ନା କଷ୍ଟ ଲାଗିଲା? ସମସ୍ତେ କୁହ, ମୁଁ ୱେଟ୍ କରିଛି। ଏଠି ଆମର ଆପ୍ କ୍ଲାସ୍ଟା ଡେରି ହେଲେ ଚଳିବ, ଧୀରେ ଧୀରେ ହେଲେ ଚଳିବ, ଦୁଇଥର ତିନିଥର ବୁଝିଲେ ଚଳିବ, କିଛି ଅସୁବିଧା ନାହିଁ।
ଯିବା ନା ଯିବାନି? ହେଲା ତ ରାନୀ କିସ୍କୁ ହେଲା ତ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନା ନା, ମୁଁ ପୁରା ୱେଟ୍ କରିବି ତମକୁ, ହେଲା? ତମେ କରିବ, ତାପରେ ଆମେ ଯିବା। ଚାଲ। କହିଲା train running 9/13 of its own speed reach the place 13 39 hour. How much time could be saved if the train would run at own speed? ହେଲାନି? ମତେ କୁହ, ହେଲା ନାହିଁ? ଗୋଟେ ମିନିଟ୍ 17 ସେକେଣ୍ଡ ଦେଇସାରିଲେଣି, ହେଲା କି? ବହୁତ ଅଧିକା ହେଇଗଲା। ଦେଖ କେତେ ସେକେଣ୍ଡ ଲାଗିବ। ଦେଖ, ମତେ କହିଲ 9/13 ଅଫ୍ ସ୍ପିଡ୍ ମାନେ କ'ଣ ନା ଓରିଜିନାଲ ସ୍ପିଡ୍ ହେଉଛି 13, ଏଉଟା ହେଉଛି decrease speed 9। Decrease speed, a train running at 9/13 of its own speed reached this place at 39 hour. ଆଚ୍ଛା, 9 ସ୍ପିଡ୍ରେ ଗଲା ବେଳକୁ ସେ ଯାଉଛି 13 ଆୱାରରେ, ଠିକ୍ ଅଛି। ସ୍ପିଡ୍ ଇଣ୍ଟୁ ଟାଇମ୍, ଡିଷ୍ଟାନ୍ସ ବାହାରିଗଲା। ସେ କହୁଛି 39 ଆୱାରରେ, 39 ଆୱାରରେ ସେ କହୁଛି ଓରିଜିନାଲ ସ୍ପିଡ୍ରେ ଯାଇଥିଲେ, ତା ଓରିଜିନାଲ ସ୍ପିଡ୍ କେତେ ନା 13ରେ। ତ କେତେ ଟାଇମ୍ ସେଭ୍ କରିଥାନ୍ତା? ଆଗେ କେତେ ଟାଇମ୍ ଲାଗିଥାନ୍ତା ଦେଖିଦିଅ, ଆଗେ କେତେ ଟାଇମ୍ ଲାଗିଥାନ୍ତା ଦେଖିଦିଅ। ତ ଟାଇମ୍ ଲାଗିଥାନ୍ତା ତେତିରି ଅଣଚାଳିଶରେ 27 ଘଣ୍ଟା ଲାଗିଥାନ୍ତା, 27 ଘଣ୍ଟା ଲାଗିଥାନ୍ତା। କିନ୍ତୁ ଆକ୍ଚୁଆଲି ସେ ନେଇଛି କେତେ ନା 39। ତ 39ରୁ 27 ମାଇନସ୍ କରିଦିଅ, ଏଇଟା ହେଲା 2, ଏଇଟା ହେଲା 1, ସେଭ୍ ହେଇଥାନ୍ତା 12 ଘଣ୍ଟା, ଅପସନ୍ ବି। ମୋତେ କହିଲ ମଜା ଲାଗୁଛି ନା ନାହିଁ? ମୋତେ କୁହ, ସେ ସେଭ୍ ହେଇଛି ନା? କହିଛି saved, how much time could be saved, କେତେ ଟାଇମ୍ ଲାଗିବ କହିନି, how much time could be saved. ମୋତେ କୁହ, ମଜା ଲାଗୁଛି ତ ବାପା? ବହୁତ କଷ୍ଟ, ମାନେ ତମମାନଙ୍କ ଦୁଃଖ ବୁଝିବା ବୁଝିବା ବହୁତ କଷ୍ଟ ହେଇଗଲାଣି ମୋ ପାଇଁ, ଜମା ଟଲରେବୁଲ୍ ହେଉନି ଏସବୁ ଜିନିଷ। ଏକ୍ଜାମ୍ ଟାଇମ୍ରେ ତମମାନେ କେତେ ହନ୍ତସନ୍ତ ହେଉଛ, ମୁଁ ବି କିଛି ରିପ୍ଲାଏ ଦେଇପାରୁନି। କିନ୍ତୁ ମୋତେ ଅଫିସ୍ ଏବେ ବୁଝିଲି କି ଯେଉଁମାନଙ୍କର ଅପଡ଼େଟ୍ ହେଇନି ସେଇମାନେ ହିଁ ପ୍ରୋବ୍ଲେମ୍ ହେଉଛି। ଅପଡ଼େଟ୍ କରିଦିଅ, ଅପଡ଼େଟ୍ କରିଦିଅ। ଚାଲ, ଆଦ୍ୟା ଯେଉଁ ଝିଅଟି ମୋତେ ଫୋନ୍ କରିଥିଲା ସିଏ ଏବେ ଅଛି କି? ଆଦ୍ୟା ଝିଅ ଅଛି କି ମୋତେ ଟିକେ କହିଦିଅ ତ। ତାଙ୍କ ନାଁ ତ ମୁଁ ଜାଣିନି, ବଟ୍ ମୁଁ ସେଭ୍ କରିଛି ଆଦ୍ୟା। The population of city increase at the rate of 15% per annum. If the present population of city is 4000, then what will the population after 2 years? Is it a question? ଆମେ ନା ଆକୁ ବହୁତ ପ୍ରକାର କରିପାରିବା। ଏଇଟା ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କରିପାରିବା। ଦେଖ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି କରିବା। ଦେଖ, 4000 ଥିଲେ ଆର 15%, ଦେଖ 10% ହେଉଛି 400, 15% ହେଉଛି 600, 600 ବଢ଼ିଲା। ସେକେଣ୍ଡ ଇୟର ବି 600 ବଢ଼ିବ। ୟାର 15% ହେଉଛି 90। ସେ ପଚାରିଛି କ'ଣ? What is the population? ଆଚ୍ଛା, 1290, 5290, ଅପସନ୍ ଫିନିଶ, ବି ହେଉଛି ଆନ୍ସର, ବି ହେଉଛି ଆନ୍ସର। ଏମିତି ବି କରିପାରିବା, ଟ୍ରିରେ ବି କରିପାରିବା। ଆଉ କେମିତି କରିପାରିବା ଦେଖ, ଇଏ ହେଲା ବଢ଼ିଆ ମେଥଡ଼। ସେକେଣ୍ଡ ମେଥଡ଼ ଦେଖ, 4000, 15% କେତେ କହିଲେ ବାପା? 15% ମାନେ 15/100, ଯେଉଁଟାକି ହେଲା 3/20। ତ ଏଇଟା କେତେ ହେଇଯିବ ନା 23/20। ଧ୍ୟାନ ଦେଇ ଦେଖ କେତେ ପ୍ରୋବ୍ଲେମ୍ ହେବ। 23/20, 20 20 400, ଏଇଟା ହେଲା 10, ହଁ ନା ନାଇଁ? 3 3 9, 3 2 6, 2 12, 2 ଲାଖ 529 0, 5290। ଇଏ ବି ତ ଠିକ୍ ଅଛି, ଇଏ ବି ତ ଠିକ୍ ଅଛି, ମେଥଡ଼ 2 ବି ଠିକ୍ ଅଛି। ବୁଝିହେଲା? ବୁଝିହେଲା? ଇଏ ହେଲା ମେଥଡ଼ 2, ମୁଣ୍ଡା ମେଥଡ଼। ଆଉ ଗୋଟେ ହେଉଛି କ'ଣ ନା ମୁଣ୍ଡା ମେଥଡ଼।
କ'ଣ ମୁଣ୍ଡା ମେଥଡ଼ ଦେଖ ତମେ ଭାଇ, ଆମକୁ ଟାଇମ୍ ସେଭ୍ କରିବାର ଅଛି। ମୁଁ ନେଇଗଲି କେତେ ନା 4000, 4000, 4000 15% ହେଉଛି 600, ଆଡ଼୍ କରିଦେଲି 4600। ଏଇନା ପୁଣି ଆର 15% 460, 230 କେତେ ହେଇଗଲା? 690, 690 ଆଡ଼୍ କରିଦିଅ 90, 6 6 12 5। ଇଏ ହେଲା ଗୋଟେ ମେଥଡ଼। ଯେଉଁଥିରେ ଯିଏ କରୁଛି କରୁ, ଯେଉଁଥିରେ ଯିଏ କରୁଛି କରୁ, ଆମକୁ ଟାଇମ୍ରେ ଦରକାର ଆନ୍ସର୍। ଆନ୍ସର୍ ତ ସମସ୍ତଙ୍କର ବାହାରିବ, କିନ୍ତୁ ଟାଇମ୍ରେ ବାହାରିବା ଦରକାର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସବୁଠାରୁ ବଢ଼ିଆ କ୍ୱେଶ୍ଚିନ୍ ଦେଖ, 25ଟା କ୍ୱେଶ୍ଚିନ୍ କରିଦିଅ ଘଣ୍ଟାକରେ। ରାନୀ କିସ୍କୁ ୟେସ୍। ସେ କହୁଛେ shopkeeper purchase 83 dozen of article at the rate of 560 per dozen. He sold each one of them at the rate of 40 rupees 49. What percent profit did he make? ମତେ କୁହ କ'ଣ ହବ, କେତେ ପରସେଣ୍ଟ ପ୍ରଫିଟ୍ କରୁଛି? କାଇଁ ଏଟା ଗୋଟେ ମିନିଟ୍ ଲାଗିବା କଥା କ୍ୱେଶ୍ଚିନ୍ ନୁହଁ। ଦେଖ ମୁଁ ଟିକେ ଦିମାଗ ଲଗେଇଲି। କ'ଣ ଦିମାଗ ଲଗେଇଲି? ଇଏ ଆମକୁ ମୋତେ ଜଣାଅଛି ନମ୍ବର ଅଫ୍ ଆର୍ଟିକିଲ୍ ଯେଉଁ ପର୍ଯ୍ୟନ୍ତ ସେମ୍ ନ ହେବ ଆମେ ପ୍ରଫିଟ୍ ଲସ୍ କାଢ଼ିପାରିବା ନାହିଁ। ଆଇଦର ତମେ 83 ଡଜନ ଭାଗ କର, ନାଇଁ ତ ପର ଡଜନ ଭାଗ କର, ନାଇଁ ତ ଗୋଟେ ବାନାନା ଭାଗ କର। ଆର୍ଟିକିଲ୍ ଦେଇଛି, ବାନାନା ଦେଇନି, ଆର୍ଟିକିଲ୍ ଦେଇଛି। ତ ଯଦି ମୁଁ 12 ଏଠି ଡିଭାଇଡ଼ କରୁଛି ନା, ମୁଁ ଦେଖୁଛି 4ରେ ତ ଡିଭିଜିବଲ୍ ହେଉଛି, 3ରେ ଡିଭିଜିବଲ୍, ମୋତେ ଡେସିମାଲ୍ ଆସିବ। ତ ବେଟର୍ ହେଉଛି 12ଟା ଡଜନର ଦାମ ହେଲା କେତେ ନା 560। ଏଇଟା ହେଉଛି ସିପି। ଗୋଟେର ହେଉଛି କେତେ? 49। 12ଟା କେତେ ହେବ କହିଲ ନା 12 ପଞ୍ଚା ହେଲା 60, 600 ହେଉଛି, 50 ଲେଖା ହେଲା ବେଳକୁ 12 ଗୋଟେ ମାଇନସ୍ କରିଦିଅ, 600ରୁ 12 ଗୋଟେ ମାଇନସ୍ କରିଦେଲେ 588। ମୁହଁରେ ମୁହଁରେ କାଲକୁଲେସନ୍। ପ୍ରଫିଟ୍ କେତେ ହେଲା ନା 28 ହେଲା। 28ଟା 560ର କେତେ ପରସେଣ୍ଟେଜ୍? ମାନେ ପିଲେ 28 2 ଯାଏ, 2ରେ କାଟିଲେ 5 ଯାଏ। ମୋତେ କହିଲ ଏ ମେଥଡ଼ ତୁମକୁ ଠିକ୍ ଲାଗିଲାନି? ତ କୋଶ୍ଚିନ୍ ପଢ଼ିଲା ବେଳେ ନା ମୁଣ୍ଡ ଟିକେ ଦେଖିବ, କିନ୍ତୁ ମୁଣ୍ଡକୁ ଟିକେ ଚେଷ୍ଟା କରିବ କ'ଣ କଲେ ସୁବିଧା ହେବ। ମୋତେ ତ ଆନ୍ସର୍ ବାହାର କରିଦେଇ ପାରିବି, ବଳେ କଳେ କୌଶଳେ କବି କେବେ ବି ମୁଁ ଆନ୍ସର୍ ବାହାର କରିଦେଇ ପାରିବି, ବଟ୍ କେମିତି ବାହାର କଲେ ମୁଁ ଜଲ୍ଦି ପହଞ୍ଚିବି, କେମିତି ବାହାର କଲେ ମୁଁ ତୁମକୁ ବାରମ୍ବାର କହୁଛି ଗୋଟିଏ ବେସ୍ ନମ୍ବର ଅଫ୍ ଆର୍ଟିକଲ ଯେଉଁ ପର୍ଯ୍ୟନ୍ତ ସେ ସମାନ ହେଇନି ଆମେ କେବେ ବାହାର କରିପାରିବା ନାହିଁ। ମୋତେ କୁହ ବୁଝିହେଲା? ତମେ ଗୋଟାକରେ ବାହାର କରିଥିଲେ ଡେସିମାଲରେ ବାହାରିଥାନ୍ତା, ଆଉ 83 ଡଜନ ବାହାରିଥିଲେ 3 ଘଣ୍ଟା ଲାଗିଯିବ। ମୋ କଥାଟା ବୁଝିପାରୁଛ ନା? ଯଦି 83 ଡଜନ ବାହାର କରିବା ଚାହିଁବ 3 ଘଣ୍ଟା ଲାଗିଯିବ, ଆଉ ଗୋଟେ ଗୋଟେ କଦଳୀର ପରଚେଜ କଷ୍ଟ ପ୍ରାଇସ୍ ବାହାର କଲେ ତ ଡେସିମାଲ। ଆମେ ସବୁବେଳେ ଆଭଏଡ଼ କରିବା ଫ୍ରାକ୍ସନ୍ ଆଉ ଡେସିମାଲ। ସୁଦର୍ଶନ ମଲ୍ଲିକ କ୍ଲିଅର? ଏଉଟାକ ଇଣ୍ଟୁ କରିବାର ଥିଲା, 12 ଇଣ୍ଟୁ କେତେ ହେଉଛି ନା 49, 12 ପଞ୍ଚା ମୁଁ ନେଇଗଲି 600, 600ରୁ 12 ମାଇନସ୍ କରିଦେବି, ମୋତେ ଇଣ୍ଟୁ କାହିଁ କଷ୍ଟ ହେବ? କ୍ଲିଅର ତ? ଚାଲ ନେକ୍ସଟ। ଭଗବାନଙ୍କୁ ସାକ୍ଷୀ ରଖିକିରି କ୍ଲାସ୍ କର। 83 କିଛି ଦରକାର ନାହିଁ ରେ ବାପା। 83 ଡଜନ ସେ ପରଚେସ୍ କରିଥିଲା 580 ଟଙ୍କା ପର ଡଜନ। ଗୋଟେ ମିନିଟ୍ ଲାଗିବା କଥା ନୁହଁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ପ୍ରଥମ କଥା ହେଲା ମେଡ଼ିଆନ, ମଝି ଜାଗା 1 2 3 4 5 6 7 8 9 10 11।
ଡାଏଲ କରନ୍ତୁ।
ପାଣି ଦେବ ପାଣି ହେଲା 11। ମୋ କଥା ଶୁଣି ସାର, ମୁଁ ପୁରା ସିଓର ହେଇଗଲି ମୋର ମଝିଟା ଯିଏ ହବ, ମାନେ ଆଗରୁ ଯିବ 5ଟା ଆଉ ପଛରୁ ଯିବ 5ଟା, ମଝିଟା ଯିଏ ମଝିଟା ହବ ମାନେ କେବେ ବି ଆଧିରେ ଡେସିମାଲ ପଏଣ୍ଟ ନାହିଁ, ଏ ଦୁଇଟା ଆନ୍ସର ନୁହଁ। ମୋ କଥାଟା ବୁଝିପାରିଲ? ଏବେ ମୋତେ କୁହ, ମୁଁ ସଜାଡ଼ିବି ଡିସେଣ୍ଡିଂ ଆସେଣ୍ଡିଂ ଅର୍ଡ଼ର ସଜାଡ଼ି ଦେଉଛି। ପ୍ରଥମେ 19, ଆଉ ତା ତଳୁ କିଛି ନାହିଁ ତ ନା 19, ଠିକ୍ ଅଛି। ତାପରୁ କିଏ ରଖିବି କହିଲ? 19 19 19 19 ପରେ କେତେ ହେବ ନା 34 ବୋଧେ ଅଛି, ଆଉ କିଛି ନାହିଁ, 34। ଆଚ୍ଛା, 34 ପରେ କେତେ ହେଉଛି? 59 56 49 ଅଛି, 49 ଅଛି, ଠିକ୍ ଅଛି, 49 ହେଇଗଲା, 49 ହେଇଗଲା। ତାପରେ କିଏ ହେଲା କୁହ? 50 49 ପରେ 56 59 56 ହେବ, 56 ପରେ 59, ଠିକ୍ ଅଛି, 59 56, ଆଉ ଗୋଟେ ହେଲା କିଏ ନା 59 ହେଲା। ଅବିକା ଆସିବ କିଏ ନା 69 ଆସିବ, 69 is the right answer ହେଲା। ବୁଝିପାରିଲ? କିଛି ସବୁତକ ସଜାଡ଼ିବା ଦରକାର ନାହିଁ, ଯେହେତୁ 11ଟା ଟର୍ମ ଅଛି, ମୁଁ ଚେଷ୍ଟା କରିବି 5ଟା ଟର୍ମ 6ଟା ଟର୍ମ ଆରେଞ୍ଜ କରିବା ପାଇଁ। 6 ନମ୍ବରରେ ଯିଏ ଆସିବ ସିଏ ହେଉଛି ଆନ୍ସର। 49 ଲେଖିଛି ନା ସେ ଏଠି ଲେଖିଛି ରେ 49 19 34 49 ଲେଖିଛି ପୁରା ଲେଖିଛି ନା? ହେଲାଟି ହେଲାଟି। ଆଚ୍ଛା, ନେକ୍ସଟ ଚାଲ ଯିବା। ଏ କ୍ୱେଶ୍ଚନ୍ କେତେ ସେକେଣ୍ଡରେ ତମେ ସଲ୍ଭ କରିପାରିବ ସେଟା ଦେଖିବାର ଅଛି। ହଉନି? ଦେଖ ପିଲେ କେତେ ନେଇ ସାରିଲାଣି, 40 ସେକେଣ୍ଡ ନେଇ ସାରିଲାଣି। ନିଅ ଦେଖ ତମେ ଆକ୍ଚୁଆଲି ଏଇଟା ହେଉଛି 2 ସେକେଣ୍ଡରେ ହେଲା କି, ଏଇଟା ହେଉଛି 5 ସେକେଣ୍ଡ। ତମେ କହିବ ସାର୍ ଆପଣ କ'ଣ ଘୋଷିକି ପଳେଇଛନ୍ତି, ଜମା ବି ନାହିଁ। କହିଛି the length of a rectangular pitch ହେଉଛି 30 meter more than the breadth, its area ହେଉଛି ଏତିକି, ତାହେଲେ ବ୍ରେଡ୍ଥ କେତେ? ଯଦି ଏଉଟା ହେଲା ବ୍ରେଡ୍ଥ, ତାହେଲେ ଲେନ୍ଥ କେତେ ହେବ ନା 30 ମିଟର ଆଡ଼୍ କରିଦିଅ 162, 30 ମିଟର ଆଡ଼୍ କରିଦିଅ 151, 30 ମିଟର ଆଡ଼୍ କରିଦିଅ 143, 30 ମିଟର ଆଡ଼୍ କରିଦିଅ 154। ଆମର ୟୁନିଟ୍ ଡିଜିଟ୍ରେ 1 ଆସିବା ଦରକାର। କେଉଁଠି ଆସିବ? ଏଠି 2 2 4 ତ ହେଇଯାଉଛି, ଏଠି 1 ହେଉଛି, ଏଠି 9 ହେଉଛି, ଏଠି 16 ହେଉଛି। ଅପସନ୍ ବି ହେଉଛି ଆନ୍ସର୍। ମୋତେ କୁହ ମଜା ଲାଗିଲା? କାହିଁ ଭ୍ୟାଲ୍ୟୁ ପୁଟ୍ କରିବି? ଭ୍ୟାଲ୍ୟୁ ପୁଟ୍ କରିବିନି। ଯଦି ବ୍ରେଡ୍ଥ ଦେଇଛି ଏଗୁଡ଼ାକ ତ ଲେନ୍ଥ 30 ମିଟର ଆଡ଼୍ କରି କରିକା ପଳେଇବି ନା, ତାପରେ ମୁଁ ଚେକ୍ କରିଦେବି ୟୁନିଟ୍ ଡିଜିଟ୍। ମୋତେ କହିଲ ମଜା ଲାଗିଲା ନାହିଁ? ମୋତେ ସମସ୍ତେ କୁହ ବୁଝିପାରିଲ ନା ବୁଝିପାରିଲନି? କୁହ ତ ସମସ୍ତେ ଥମ୍ସ ଅପ୍ ଦେଇଦିଅ ତ। କିଛି କଷ୍ଟ ଲାଗିଲା କି? ମୁଁ ତ ଧୀରେ ଧୀରେ ଏକଦମ ବୁଝାଉଛି, ମୁଁ ତ ଏକଦମ ଧୀରେ ଧୀରେ ବୁଝାଉଛି। ମୋତେ ୟୁନିଟ୍ ଡିଜିଟ୍ ଚେକ୍ କରିଦେଇ ମୁଁ ଭାଗ କରିଦେଇପାରିଲି। ସେମ୍ ମନୋରଞ୍ଜନ, ୟେସ୍। ଟିକେ ମ୍ୟାଚୁଅର୍ଡ। ଆଉ ଯିଏ ବସିକିରି ଗୋଟେ କାମ କରିବ, ଯିଏ ବସିକିରି କ'ଣ ଲେଖିଲା ନା ବ୍ରେଡ୍ଥ ହେଉଛି x x plus 30 equals to 18271, ମଲା ପଡ଼ିକିରି ଆଉ କ'ଣ ଅଛି x square 30 x 18271 equals to 0। ତମେ କହିଲ ଏଇଟା କେଇ ଦିନ ଲାଗିବ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା ପାଇଁ? କେଇ ଦିନ ଲାଗିବ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିବାକୁ? ତମେ ଦେଖ, ଆମକୁ ଆନ୍ସର ଦରକାର ନା ପ୍ରୋସିଜିଓର ଦରକାର? ଅରିଜିତ 11 ମଲ୍ଟିପୁଲ୍ କାହିଁକି? ୟୁନିଟ୍ ଡିଜିଟ୍ ଆମେ କଲେ ନା, ୟୁନିଟ୍ ଡିଜିଟ୍ କଲେ ନା। ଚାଲ ଦେଖ, କର କର କର, ମଜା ଆସିବ କିନ୍ତୁ। 20 ଖଣ୍ଡ କରିବ, 20 ଖଣ୍ଡ ମଜା ଆସିବ। Find the cost of digging a cuboidal pitch. Cuboidal ମାନେ length breadth height ହେବ, 6 meter long, 64 meter broad and 10 meter deep at the rate of 15 per meter square.
15 per meter cube, meter cube. ଏଇଟା ବି 5 ସେକେଣ୍ଡ ହେବ। ଦେଖ, ସେତେ ଜମା ବି ଦରକାର ନାହିଁ, ସେତେ ଯିବା ଦରକାର ନାହିଁ। ମୋତେ କହିଲ, ପର ମିଟର କ୍ୟୁବ୍ ଦେଇଛି ମାନେ ମୁଁ କ'ଣ ଭାଗ କରିବି ନା ଭଲ୍ୟୁମ୍ ଭାଗ କରିବି। ଭଲ୍ୟୁମ୍ ହେଲା କ'ଣ ନା length into breadth into height. Length କେତେ ହେଲା ନା 6, 64, ଆଉ ଗୋଟେ ହେଲା 10। କିନ୍ତୁ ପର ମିଟର କ୍ୟୁବ୍ ଅଛି 15, ମାନେ ମୁଁ ଇଣ୍ଟୁ 15 କରିବି। ମୋ କଥା ବୁଝିଯାଅ। ପ୍ରଥମ କଥା ହେଲା ଆର ଲାଷ୍ଟ ଅଙ୍କ, ଲାଷ୍ଟ ଡିଜିଟ୍ ଯାହା ବି ହେଲେ ଜିରୋ ହେବ। ଏ ତ କାହା ଭିତରେ ନାହିଁ, ଅପସନ୍ ଏ ହେଉଛି ଆନ୍ସର। ବୁଝିପାରିଲେନି? ବୁଝିପାରିଲେନି? ମୋତେ କୁହ, ବୁଝିପାରିଲେ ନାହିଁ? କାହାର ତ ୟୁନିଟ୍ ଡିଜିଟ୍ ଜିରୋ ନାହିଁ, ତ ଗୋଟାକର ଅଛି, ସେଇ ଆନ୍ସର ହେବ। ନନ୍ ବି ନାହିଁ ନା, ନନ୍ ଥିଲା ଆମେ ଚେକ୍ କରିଥାନ୍ତେ। ହେଲା ତ? ଚାଲ ନେକ୍ସଟ, ଚାଲ ଦେଖିବା। ଏଇଟା କାହାର ଫର୍ମୁଲା ମନେ ଅଛି କହିବ ତ? TCS କରୁଛି ମାନେ ଆଡ଼ଭାନ୍ସକୁ ବେଶୀ ଫୋକସ୍ କରିବ। ତାର ସେ ଆଗରୁ SSC ଫେସଏସସି କରୁଥିଲା ନା, TCS କରୁଛି ମାନେ ଆଡ଼ଭାନ୍ସକୁ ବେଶୀ ଫୋକସ୍ କରିବ। Number of diagonal of a regular heptagon. Heptagon ମାନେ କ'ଣ? ମନେ ରଖିଥାଅ, ମନୋ ଡାଇ ଟ୍ରାଇ ଟେଟ୍ରା ଏଇଟା ଏ ଥାରେ ନାଇଁ ତ ଆମର ଯଦି ଟ୍ରାଙ୍ଗିଲରେ ଯିବା, ଟ୍ରାଙ୍ଗିଲ ହେଉଛି ଥ୍ରୀ ସାଇଡେଡ଼, କ୍ୱାଡ୍ରିଲେଟରାଲ ହେଉଛି ଫୋର୍ ସାଇଡେଡ଼, ପେଣ୍ଟାଗନ୍ ହେଉଛି ଫାଇଭ୍ ସାଇଡେଡ଼, ହେକ୍ସାଗନ୍ ହେଉଛି ସିକ୍ସ ସାଇଡେଡ଼, ହେପ୍ଟାଗନ୍ ହେଉଛି ସେଭେନ୍ ସାଇଡେଡ଼। ତେଣୁ ଆମର ନମ୍ବର ଅଫ୍ ସାଇଡ୍ସ ହେଉଛି କେତେ ନା ସେଭେନ୍। ନମ୍ବର ଅଫ୍ ଡାଇଗୋନାଲର ଫର୍ମୁଲା ହେଉଛି, କାହାକୁ ମନେ ନାହିଁ କିରେ? ନମ୍ବର ଅଫ୍ ଡାଇଗୋନାଲର ଫର୍ମୁଲା ହେଉଛି n into n minus 3 by 2। Number of ଡାଇଗୋନାଲର formula ହେଉଛି n into n minus 3 by 2। N ହେଲା ଆମର 7, ଏଉଟା ହେଲା 7 3 ଗଲା 4 ବାଇ 2, 2 2 ଯାଏ, ଆନ୍ସର ହେଉଛି 14। Yes, Ayush Kumar Das, yes, proud of you. Makes laughter ଭୁଲ ଦେଇଛ ବାପା, 15 କେମିତି ହେବ? ମୋତେ କୁହ, ବୁଝିଗଲା ନା ବୁଝିଗଲା ନା ଭଲ ଲାଗୁନି ଏ କ୍ଲାସ୍? ଏବେ ତ କମ୍ଫର୍ଟେବୁଲ୍ ଅଛ ନା ତମେ ସମସ୍ତେ? ମାନେ ଦେଖ, ଗୋଟେ କୁହନ୍ତି ଖରାପ ସମୟ ପଡ଼େ, ଖରାପ ସମୟ ପଡ଼ିଲେ ପିମ୍ପୁଡ଼ି ବି ତମ ବାଟ ଜଗିବ, କହିବ ମୁଁ ତମକୁ ଛାଡ଼ିବିନି। ଏବେ ତମେ ଫିଲ୍ କରିପାରୁଥିବ ତମେମାନଙ୍କର ଜେନୁଇନ୍ ପ୍ରୋବ୍ଲେମ୍, କ୍ଲାସ୍ ହେଉନି, ଆମେ ଜଏନ୍ କରିପାରୁନୁ। ଗୋଟେ ଝିଅ ମୋର ଫୋନ୍ କଲା କି ସାର୍, ଆପଣ ଅନଲିଷ୍ଟେଡ଼ ୟୁଟ୍ୟୁବ୍ ଲିଙ୍କ କରନ୍ତୁ। ମୋ ଦେଇ ସେଇଟା ସମ୍ଭବ ଥିଲା। ମୁଁ ଯାଇକି ସେ ମ୍ୟାଡ଼ାମକୁ କହିଲି, ରିକ୍ୱେଷ୍ଟ କଲି, ଗୋଟେ ଅନଲିଷ୍ଟେଡ଼ ଲିଙ୍କ ତିଆରି କର, 5 ମିନିଟ୍ ଡେରି ହେବ, ଆମେ କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ତମେମାନେ ସୁଧୁରିଲନି। ଏଥିରୁ କ'ଣ ପ୍ରୁଫ୍ ହେଇଗଲା? ଯେଉଁମାନେ କ୍ଲାସ୍ ହେଇପାରୁନି ହେଇପାରୁନି କହୁଥିଲ, ଏବେ ତମେ କୁଆଡ଼େ ଗଲ? ମୋତେ ଗୋଟିଏ ଆନ୍ସର୍ ଦିଅ। ତମକୁ ଯଦି ଭଲ ଲାଗୁନି ନା, ମୁଁ କ'ଣ କରିପାରିବି? ତମକୁ ମୁଁ ବହୁତ ଜି ଜାନରେ ଭଲ ପାଏ। ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମ୍ ମୁଁ ତମକୁ ମୋ ହାତରେ ଯେଉଁଟା ଥବ ସଲ୍ଭ କରିବା। ତମେ ନିଜେ ତ ଦେଖିଲ ନା ଆପ୍ରେ ପ୍ରୋବ୍ଲେମ୍ ହେଉଛି ତ ୟୁଟ୍ୟୁବ୍ ଲିଙ୍କ୍ କରିଦେବା, ଅନଲିଷ୍ଟେଡ଼ ଲିଙ୍କ୍ ତମେମାନେ କରିଦେବ, ତାକୁ ନେଇକି ପକେଇଦେବା ଆପ୍ରେ, ତମେ ତ ଆଟଲିଷ୍ଟ ଦେଖିପାରିବ। ମୋ କଥାଟା ବୁଝିପାରିଲ କି?
ଚେପ୍ଟାଗନ୍ କିଛି ନାହିଁ। ହେପ୍ଟାଗନ୍ ପରେ ଅକ୍ଟାଗନ୍, ଅକ୍ଟାଗନ୍ ପରେ ନୋନାଗନ୍, ନୋନାଗନ୍ ପରେ ଡେକାଗନ୍। ଚାଲ, ବଢ଼ିଆ ବଢ଼ିଆ ପଲିଗନ୍ର କୋଶ୍ଚିନ୍ ବହୁତ ଥର ପକେଇ TCS। ତମେମାନେ ହେଉଛ କ'ଣ କହିଲ, ଗୋଟେ ବାକ୍ୟ ବୀର, ଆଉ ସବୁବେଳେ ମୌକା ଖୋଜୁଥାଅ କେମିତି ଆମେ ଆଟାକ୍ କରିବୁ। ସେଇଟା ବହୁତ ଖରାପ କଥାରେ। ଏଇଆକୁ ଦ୍ୱାହି ଦେଇକି ତମେ ଯଦି ପାଠ ନ ପଢ଼ିବ, ତମେ ହେଉଛ ତମର ମୂର୍ଖାମି। ଯଦି ଏଇ ଆପ୍ର ଭାଇ ତମେ 6 ମାସ ଯଦି ପଢ଼ିଛ, 2 ଦିନ ନ ପଢ଼ିଲେ କ'ଣ ଚାକିରି କଟିଯିବ? ଯଦି 6 ମାସ ପଢ଼ି ନ ଏଇ 2 ଦିନ ସିରିୟସ୍ ଲାଗି ପଢ଼ିଲେ କ'ଣ ଚାକିରି ପାଇଯିବ? ଜମା ବି ନୁହଁ। ତମ କର୍ମ ଫଳଟା କଣ୍ଟିନ୍ୟୁଅସ୍ ଏଫର୍ଟ ଉପରେ ଡିପେଣ୍ଡ କରୁଛି। Don't take it otherwise. ମୁଁ କାହାକୁ ବି ଇଣ୍ଡିକେଟ୍ କରି କହୁନି, କିନ୍ତୁ ଯେଉଁ ପିଲାମାନେ କମ୍ପ୍ଲେନ୍ କରୁଥିଲେ, ମୁଁ ତାଙ୍କୁ ସେଇ ଛୋଟ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କାହିଁକି କ୍ଲାସ୍ କରୁନ? ଦେଖ, ମୁଁ ଗୋଟେ ବଢ଼ିଆ କଥା କହୁ। ଦେଖ, ସେ କହୁଛି ଏକ୍ସଟେରିୟର ଆଙ୍ଗେଲ। ମୋତେ ଗୋଟେ କଥା କୁହ, number of sides of a regular polygon ହେଉଛି କେତେ ନା 360 degree divided by each exterior angle. ଏବେ ମୋତେ ତମେ ମୁଁ ତ ଲେଖୁଛି, ଫର୍ମୁଲା ବି ଲେଖିଦେଉଛି। ଆମର ଏକ୍ସଟେରିୟର ଆଙ୍ଗେଲ କେତେ ଦେଇଛି ନା 30 ଡିଗ୍ରୀ ଦେଇଛି। 360 ବାଇ 30 ଡିଗ୍ରୀ, 12 ହେଉଛି ଆନ୍ସର। କୁହ ସାର୍, ହ୍ୱାଟ୍ସଅପ୍ ଗ୍ରୁପରେ SMS ପରେ SMS କରି ଚାଲିଥିଲେ, କେହି କ୍ଲାସ୍ରେ ନାହାନ୍ତି। ହଁ, ସେ କରନ୍ତୁ ହେଲା କି। ଆରେ ଇଭେନ୍ ଫୋନ୍ ବି କଲେ ମୁଁ ଖୁସି ହେଲି ନା, ତୁମର ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଯଦି ଆମ ହାତରେ ସଲ୍ୟୁସନ୍ ଅଛି ତ ଆମେ କରିଦେବା। Student satisfaction is first priority in my point of view. ଚଲ କୁହ। The speed of boat still water ହେଉଛି 7 and the speed of stream ହେଉଛି 5 km per hour. A man rows place distance 52 km per hour, 52 km and come back to starting point. Find the total time in hours. ମତେ କହିଲ, ଏଇଟା ସେତେ କଷ୍ଟିଆ ନୁହଁ। ମତେ କହିଲ, ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ କେତେ ହେବ ନା ସାର୍ ମିଶେଇ ଦେଉନାହାନ୍ତି, 7 5 ହେଲା 12। ମୁଁ କହିବି ଅପ୍ ଷ୍ଟ୍ରିମ୍ରେ ସ୍ପିଡ୍ କେତେ ହେବ ନା ସାର୍ ମାଇନସ୍ କରିଦେଉନାହାନ୍ତି, ଆନ୍ସର୍ ହେଉଛି 2। ମତେ ତମେ କୁହ, 52.8 ଗଲା ମନେକର ଡାଉନ୍ ଷ୍ଟ୍ରିମ୍ରେ, ତା ସ୍ପିଡ୍ ରହିବ 8। 52.8 ଗଲା ଅପ୍ ଷ୍ଟ୍ରିମ୍ରେ, ତା ସ୍ପିଡ୍ ରହିଲା 2। ଆଚ୍ଛା, ମୋତେ କହିଲ, ଯଦି ମୁଁ ଏଇଟା କରିବି କେମିତି କରିବି? 12 ଚଉ 48, 12 ପଞ୍ଚା 12 ଚଉ ହେଲା 48, 4 48, 12 ଚଉ ହେଲା 48, 4.4। ଦୁଇରେ କାଟିଲେ 2 ଦୁନେ 4, 212, 2 ଚଉ 26.4, ଏଇଟା ହେଲା 4.4, 30.8 ଅଛି ଟି? ଅଛି। ଅପସନ୍ ଡି ହେଉଛି ଆନ୍ସର୍। ମଜା ଲାଗୁନି କୋଶ୍ଚିନ୍? ଏଇ ଟାଇପ୍ର କୋଶ୍ଚିନ୍ 100% ଆସିବ ମୋର ଏକ୍ସପେକ୍ଟେସନ୍। ଆଉ ମୁଁ କହିବି ନା, ମୋର ୟୁଟ୍ୟୁବ୍ କ୍ଲାସ୍ ଆଉ ଆପ୍ କ୍ଲାସ୍ର ଯେତେ ଗୁଡ଼ା କୋଶ୍ଚିନ୍ କରେଇଛି, ଯଦି ତାକୁ କିଏ ବଢ଼ିଆ ସେ ଖାଲି କରିବନି, ଥରେ ଥରେ ଦୁଇ ତିନି ଥର ରିଭିଜନ୍ କରିବ। ଆରେ ଭାଇ, ସେଇ ଲାଙ୍ଗୁଏଜରେ ଅଲଗା ନମ୍ବର ପକେଇଥିବ, ସେଇ ଲାଙ୍ଗୁଏଜରେ ଅଲଗା ନାଁରେ ପକେଇଥିବ, ତ କରିପାରିବନି। ଏଇଟା TCS ବହୁତ ଥର ଏଇ କୋଶ୍ଚିନ୍ଟା ସ୍ପେସିଆଲି ପକେଇଛି। TCS ମାନେ ଏଇଟା SSC CGL question, SSC CGL ମେନ୍ସର question, ଯେତେବେଳେ 50 50 ଥିଲା। କୁହ। ରିଲେଟିଭ୍ ସ୍ପିଡ୍ ହେଲେ ଆମକୁ ପ୍ରୋବ୍ଲେମ୍ ହେବ। ରିଲେଟିଭ୍ ସ୍ପିଡ୍ ତ ନାହିଁ ଏଠି, ଆଭରେଜ ସ୍ପିଡ୍ ୟୁଜ୍ କରିପାରିବ।
ରିଲେଟିଭ୍ ସ୍ପିଡ୍ ନାହିଁ, ତମେ ଆଭରେଜ ସ୍ପିଡ୍ ୟୁଜ୍ କରିପାରିବ। ମେକ୍ ଅସ୍ ଲାଫ୍ଟର। ରିଲେଟିଭ୍ ସ୍ପିଡ୍ରେ ଆମେ ସେ ଚୋର କେସ୍ ଲାଗିବ ନା, ଏଠି କ'ଣ ରିଲେଟିଭ୍ ସ୍ପିଡ୍ ଲାଗେ? ଏଠି ଲାଗେ downstream speed, upstream speed, average speed. କେହି ଗୋଟିଏ ଆନ୍ସର ଦେଇନାହାନ୍ତି ଏପର୍ଯ୍ୟନ୍ତ। ମନୋରଞ୍ଜନ, ଡାହାଣ ଖରା 17 4 ଭାଗ କର, 16 4 ଭାଗ କର, 16 16 17 କ୍ୟୁ ଭାଗ କର। କେତେ ବଢ଼ିଆ କୋଶ୍ଚିନ୍। କାଲି ବି ପିଲେ 10:30 ବେଳେ କି 11ଟା ବେଳେ ଆମର କ୍ଲାସ୍ ଅଛି। ତ ଆମେ ଆଜି କଥାବାର୍ତ୍ତା ହେବା ଆମର ହେଲା କି ଆମେ ଏମିତି ଏଇନାକେ ଆପ୍ରେ ନ କରିକିରି 2 ଦିନ ଆମେ କ'ଣ ୟୁଟ୍ୟୁବ୍ ଲିଙ୍କରେ ତିଆରି କରି କରିଦେବା ଅନଲିଷ୍ଟେଡ଼ କରିକିରି। ବିରଜିନୀ ଝିଅ, ହେଁ, ଆମର 35-36 ମିନିଟ୍ ହେଇସାରିଲାଣି। କେହି ଗୋଟିଏ ଦିନ ସୁଦର୍ଶନ କହୁଛି ଡି, ଏଇଟା ତ ଡି ନଥିଲା, ପୂର୍ବଟା ଥିଲା ଡି। ଏଇଟା କାଇଁ କୋଶ୍ଚିନ୍ କାଇଁ ବତେଇଦେବି? ତମେ ନିଜେ ଟାଇମ୍ଟା ଦେଖ କେତେ ସମୟ ଦେଇସାରିଲାଣି, 1 ମିନିଟ୍ 55 ସେକେଣ୍ଡ। ତମେ ବଢ଼ିଆ ସେ ପ୍ରାକ୍ଟିସ୍ କରିବ ପିଲାମାନେ। ମୋର ଦେଇଛି କେତେ ନା ଏକ୍ସର ଭ୍ୟାଲୁ ଦେଇଛି 16। ଯଦି ମୁଁ ଏଠି ଲେଖୁଛି 16 ଟୁ the power 4, 17 into 16ର cube, 17 into 16ର square, ଏଇଟା ଭାଇ 5 ଘଣ୍ଟା ଲାଗିବ। କାହିଁକିନା ତମ ଏକ୍ଜାମରେ ନାହିଁ, କ'ଣ ତମ ଏକ୍ଜାମରେ କ୍ୟାଲକୁଲେଟର ଆପ୍ଲାଏ ନା ୟୁଜ୍ ନାହିଁ। ତାମାନେ ଆଦେହରେ ନିଶ୍ଚିତ ଗୋଟେ କିଛି ଜିନିଷ ରହିଛି ଆମେ ଜାଣିପାରୁନେ। ଠିକ୍ ଅଛି। ଏବେ ବାପା ଦେଖ, ମୁଁ ଗୋଟେ ବଢ଼ିଆ କୋଶ୍ଚିନ୍ ଦେଖ, x to the power 4 ଲେଖିଲ, ମୁଁ ଲେଖିଲି 16 x cube minus x cube। Sir କେମିତି ନା 17 ଏକ୍ସ କ୍ୟୁଟା ମୁଁ ଲେଖିଲି minus 16 x cube minus x cube। ଦେଖ, ତାପରେ 17 ଏକ୍ସ ସ୍କୋୟାରଟାକୁ ମୁଁ ଲେଖିଲି plus 16 x square plus x square, କିଛି ଅସୁବିଧା ନାହିଁ। ମାଇନସ୍ 17 ଏକ୍ସଟାକୁ minus 16 x minus x, ଏଇଟା ଲେଖିଲି ପ୍ଲସ୍ 17। ଏତିକି ତ ଆଉ କ'ଣ ଅଛି। ବଢ଼ିଆ ସେ ଦେଖ, ଏନାକେ ମୁଁ ଏଠି ଲେଖିବି 16 4 to the power 4 minus 16 into, ମୁଁ ଏଠି ଲେଖୁଛି 16 ଇଣ୍ଟୁ 16ର କ୍ୟୁବ୍, ତ ଇଏ ବି ତ 16 ଟୁ the power 4 ହେଇଗଲା। ଏଉଟା ହେଉଛି 16ର କ୍ୟୁବ୍, ଏଉଟା କେତେ ହେଲା 16 ଇଣ୍ଟୁ 16ର ସ୍କୋୟାର ମାନେ 16ର କ୍ୟୁବ୍। ଆଚ୍ଛା, ଏଉଟା ହେଲା କେତେ ନା 16ର ସ୍କୋୟାର, 16 ଇଣ୍ଟୁ 16 ମାନେ 16ର ସ୍କୋୟାର ମାଇନସ୍ 16 ପ୍ଲସ୍ 17। ବାহ, କେତେ ୱାଣ୍ଡରଫୁଲ୍ we ଦେଖିଲ, କେତେ ୱାଣ୍ଡରଫୁଲ୍ ଆପ୍ରୋଚ୍ ଦେଖ, ଆପ୍ରୋଚ୍ ଦେଖ। ବାহ, କଟିଗଲା ନା, କଟିଗଲା ନା? Minus 16 plus 17 plus 1 ହେଉଛି ଆନ୍ସର୍। ମୋତେ କୁହ ମଜା ଆସିଲା ନା ଆସିଲାନି? ଏଠି ତମେ କିଛି ପକେଇ ପାରିବନି ନା, ୟୁନିଟ୍ ଡିଜିଟ୍ ପକେଇ ପାରିବ ନା କିଛି ପକେଇ ପାରିବନି। ହେଲାଟି? ସମସ୍ତେ ବୁଝିପାରିଲ? ମୋତେ ଗୋଟେ କଥା କୁହ, ସମସ୍ତେ ମାନେ ବୁଝିପାରିଲ ନା ବୁଝିପାରିଲ ନା କିଛି ପ୍ରୋବ୍ଲେମ୍ ହେଲା? ମୁଁ ତମକୁ ତ ବହୁତ ଧୀରେ ଧୀରେ କରାଉଛି, କିଛି ଅସୁବିଧା ନାହିଁ। ଯେଥରେ କୁହ ମୁଁ ସେଥରେ ବୁଝେଇବି, ଖାଲି ଭାଙ୍ଗିଆଟା ଶିଖିବ ଭାଇ। ଏଇ ପାଟର୍ନ ଅଲଗା କୋଶ୍ଚିନ୍ ପକେଇଦେବ, ତମେ କରିପାରିବନି। ଯଦି ରିଭିଜନ୍ ନ କରିଥିବ ତମେ କେବେ ବି କରିପାରିବନି। କୁହ। 16 ନ ପକେଇଲେ ଏକ୍ସ ପକେଇବ, 16 ଜାଗାରେ ଏକ୍ସ ପକେଇବ। ଦେଖ ବଢ଼ିଆ ଜିନିଷ ଦେଖ। ABC invested amount in the ratio 3:4:5. If the scheme offered compound interest at the end of 20% per annum, 15% per annum or 10% per annum. ମନେ ରଖିଥାଅ ପିଲାମାନେ, ଏ କ୍ୱେଶ୍ଚିନ୍ଟା ହେଉଛି ରେଲୱେ ଏନ୍ଟିପିସିର। କେତେ କେତେ କାମ କରୁଛି ଦେଖ। ମୁଁ ନେଇଯାଉଛି କେତେ ନା 30, ମୁଁ ନେଇଯାଉଛି 40, ମୁଁ ନେଇଯାଉଛି 50।
At the rate of 20% per annum, 15% per annum, 10% per annum, ଠିକ ଅଛି, respectively, then what will the ratio of their amount after? ଆରେ ଭାଇ, 1 year ର simple interest ଯାହା concept, 1 year ର simple interest ଯାହା compound interest ସେଇଆ, ଯଦି ସେ compounded annually ହେଇଥାଏ। ଆଚ୍ଛା, ୟାର 20% କେତେ ହେଲା ନା 6, ଫାଇନାଲ 36 ବାହାରିଗଲା। ୟାର 15% ହେଉଛି 6, ୟାର ବାହାରିଲା 46। ଦେଖିଲ, 36 46 କୋଉଠି ଅଛି କି? ଅଛି। ଅପସନ୍ ସି ହେଉଛି ଆନ୍ସର। ଅପସନ୍ କାହିଁ ଭୁଲ ହବ? କମ୍ପାଉଣ୍ଡେଡ୍ ଆନୁଆଲି ଅଛି ନା, ବାଇ ଡିଫଲ୍ଟ କମ୍ପାଉଣ୍ଡ ଆନୁଆଲି। ଏନାକେ 50ର 10% ହେଉଛି 5, 55 ଅଛି ନା? କାହିଁ ଅଲଗା ହବ ରେ ବାପା? କିଛି ତ କଟୁନି ନା, କିଛି ତ କଟୁନି ନା। ହେଲା ନା ନାଇଁ? ମୋତେ କୁହ, ବୁଝ କହୁ ମନୋରଞ୍ଜନ କହୁ, ମୁଁ ୱେଟ୍ କରୁଛି। କ'ଣ ବୁଝିହେଲାନି, କ'ଣ ଭୁଲ ହେଲା, ମୋତେ କହୁ, ମୁଁ ବୁଝେଇଦେବି, ଆରାମସେ ବୁଝେଇଦେବି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କିଛି ନାହିଁ, ୱାନ୍ ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ ଯାହା କମ୍ପାଉଣ୍ଡ ସେଇଆ, ଯଦି ସେ କମ୍ପାଉଣ୍ଡେଡ୍ ଆନୁଆଲି ଦେଇଥାଏ। Ramesh walk at speed of 15 km per hour instead of 12 km per hour. He would have walked 2 km more in the same time. ଆଚ୍ଛା, what is actual distance traveled by Ramesh at 12 km per hour in the same time? ମତେ କୁହ କ'ଣ ହବ? ଡାହାଣ ଖରା ମୋର କହୁଛି 6। ବହୁତ ବଢ଼ିଆ, ଦେଖିବା। ଇଏ ଘଣ୍ଟାକୁ ଯାଇଥାନ୍ତା 15 କିଲୋମିଟର ଘଣ୍ଟାକୁ, ଇଏ ଘଣ୍ଟାକୁ ଯାଉଛି 12 କିଲୋମିଟର। ଯଦି ଘଣ୍ଟାଏ ଇଏ ଚାଲେ, ଘଣ୍ଟାଏ ଇଏ ବି ଚାଲେ, ତାହେଲେ ଡିଫରେନ୍ସ କେତେ ଆସିବ? ଡିଫରେନ୍ସ ଆସିବ 3 କିଲୋମିଟର। ବୁଝିହେଲା? ତାହେଲେ 3 କିଲୋମିଟର ଡିଷ୍ଟାନ୍ସ ଆସିବ କେତେ ଘଣ୍ଟାରେ ନା 1 ଘଣ୍ଟାରେ, 1 ଆୱାର ଚାଲିଲେ। ଆମକୁ ଦରକାର 2 କିଲୋମିଟର। 2 କିଲୋମିଟର ଡିଫରେନ୍ସ କେତେ ଆସିବ ନା କେତେ ସମୟ ନା 1/3 into 2, that is what? 2/3 into 2/3 hour କରିଦିଅ। 2/3 hour, 2 kilometre ଯଦି ଡିଫରେନ୍ସ ଆସିବ, ସେମାନେ ଚାଲିବା ଦରକାର 2/3 ଘଣ୍ଟା। ସେ କହୁଛି 12 କିଲୋମିଟର ସ୍ପିଡ଼ରେ ସେଇ ସମୟରେ କେତେ ବାଟ ଯାଇଥିବ? 2/3, 3 ଚଉ 12, 8 ଘଣ୍ଟା, 8 କିଲୋମିଟର ହେଉଛି ଆନ୍ସର। 8 କିଲୋମିଟର ହେଉଛି ଆନ୍ସର। ସି କେମିତି ହେଉଥିଲା? 6 କେମିତି ହେଉଥିଲା? ସୁଦର୍ଶନ, ସୁଦର୍ଶନ, 6 କେମିତି ହେଉଥିଲା ମୋତେ କୁହ ଟିକେ। ପିଲାମାନେ, ବଢ଼ିଆ ସେ ମୁଁ କହୁଛି, ମୁଁ ଜମା ବି ମହାନ ନୁହଁ, ବାସ୍ ମୁଁ ହେଉଛି ଡେଡିକେଟେଡ଼। ମୁଁ ମହାନ ନୁହଁ, ମୁଁ ଡେଡିକେଟେଡ଼। ମୁଁ ମହାନ ନୁହଁ, ମୁଁ committed. Once I commit means ଯାହା ବି ହେଇଗଲେ ବି ମୁଁ କ୍ଲାସ୍ କରିବି। ତମେ ମୋ ସହିତ ତ ବହୁତ କମ୍ ଦିନ ମିଶିଛ, 6 ମାସ ମିଶିଛ, 7 ମାସ ମିଶିଛ। କେବେ ଦେଖିଛ ମୋର କ୍ଲାସ୍ କ୍ୟାନସେଲ୍ ହେବା ଆଉ ରିସିଡ୍ୟୁଲ୍ ହେବା? କେବେ ଦେଖିଛ ମୋର କ୍ଲାସ୍ କ୍ୟାନସେଲ୍ ହେବା, ମୋର କ୍ଲାସ୍ ରିସିଡ୍ୟୁଲ୍ ହେବା କିମ୍ବା କୌଣସି ପ୍ରୋବ୍ଲେମ୍ ଦେଖେଇବା, ବର୍ଷା ପାଇଁ ବନ୍ଦ କରିବା? ଭଗବାନ ଏପର୍ଯ୍ୟନ୍ତ ସେମିତି ମୋତେ କିଛି ଶରୀର ଖରାପ କରିନାହାନ୍ତି ତା ପାଇଁ ମୁଁ କ୍ଲାସ୍ ବନ୍ଦ କରିବି, କେବେ ହେଇନଥିବ। ଆୟୁଷ, 6 ବାହାରିଲେ କେମିତି ହେବ? 8 ହେବ ନା? ମୋତେ କୁହ। ମୁଁ ତ ବହୁତ ସ୍ଲୋ ନେଉଛି, ମୁଁ ତମକୁ ବୁଝିବାକୁ ଚେଷ୍ଟା କରୁଛି, ହେଲା କି? ଭଗବାନ ଡାକୁଛି, ମନେ ରଖିଥା ପିଲାମାନେ। ଆଉ ଗୋଟେ ବଢ଼ିଆ କଥା ମୁଁ କହିବି, କମିଟେଡ଼ ଲୋକଙ୍କର ଭଗବାନ କେବେ ଅସୁବିଧା କରନ୍ତିନି, ଭଲ ଲୋକମାନଙ୍କର ଅସୁବିଧା କେବେ ହୁଅନ୍ତିନି। ମନେ ରଖିଥାଅ, ଜୀବନରେ ତମେ ଯଦି ପାରୁଛ କାହାଠୁ ଦିଅ, ପଇସା ଦିଅ, କ'ଣ ଦିଅ, ଜୀବନରେ ପାଉଛ, କାହାକୁ ଟିକେ ଭଲ ପାଅ, ତା ବି ଭଗବାନ ଅଶାନ୍ତି ହେବେନି। କାରଣ ତମ ବୟସରେ ଭଲ ପାଇବାଟା ନିହାତି ଦରକାର। ଥୋଡ଼ି ନା ବୁଢ଼ା ବୟସରେ ଆଉ କାହାକୁ ଭଲ ପାଇପାରିବ, କାହାକୁ ଫୁଲ ଦେଇପାରିବ, କାହାକୁ ଚିଠି ଦେଇପାରିବ। ଆମ ବେଳେ ଚିଠି ତ ଥିଲା, ଏଇନାକେ ଫୋନ୍, ମିସ୍ କଲ୍, ମେସେଜ, ଏଇଆ ଚାଲିଛି, ଏଇଆ ଚାଲିଛି ନା ତମର ଏଇନାକେ? ମୋ କଥାଟା ବୁଝିପାରିଲ ନା? କିନ୍ତୁ କେବେ ଜୀବନରେ କାହାକୁ ବି ଚିଟ୍ କରିବନି, ଠକିବନି କାହାକୁ। କୌଣସି ଦୋକାନବାଲାକୁ ହଉ, କୌଣସି ପୁଅକୁ ହଉ, ଝିଅକୁ ହଉ, ବାପା ମାଆକୁ ହଉ, ଚିଟ୍ କରିବନି। ଚିଟ୍ କଲେ ଭଗବାନ କେବେ ଶାନ୍ତି ହେବେନି।
ତମେ ଆଜି ମୋଠୁ 5 ଟଙ୍କା ଲୁଚେଇକି ଛପେଇକିରି ନେଇଯାଅ ନା, ଦେଖିବ ତମେ ଜାଣିପାରିବନି। ତମ ଠିକ୍ 5 ଦିନ ଭିତରେ ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ତମର 50 ଟଙ୍କା ଯିବ। ଗ୍ୟାରେଣ୍ଟି ଦେଉଛି, 50 ଟଙ୍କା ଯିବ। ତମ ଗାଡ଼ି ପଙ୍କଚର ହେଇଯିବ, ତମ ହାତ ଖଣ୍ଡିଆ ହେଇଯିବ, ଗୋଟେ ବ୍ୟାଣ୍ଡେଜ୍ ବି ପକେଇବ, ମେଡ଼ିସିନ ଆଣିବ, 50 ଟଙ୍କା ଖର୍ଚ୍ଚ ହେବ। ମୋ କଥା ବୁଝିପାରୁନା? ଥରେ ହେଇଥିଲା 3:30ରେ ଥିଲା, 7ଟା ପିଏମ୍ରେ ହେଇଥିବ। ସେଟା ଅଫିସିଆଲ ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍ ନୁହଁ। ଅଫିସରେ ସେ କ୍ଲାସ୍ରେ ଯଦି କୋଇନସାଇଡ଼୍ କରିଥିବ କିମ୍ବା ଓଭରଲାପ୍ କରିଥିବ, ସେ ତାକୁ ଅଫିସ୍ ତାକୁ ଟ୍ରାନ୍ସଫର୍ କରିଥିବ, ମୋ ତରଫରୁ ନୁହଁ। ମୁଁ ଯଦି 3:30ରେ ନେଇପାରୁନି, 4 7ଟା ବେଳେ କାହିଁ ନେବି? ଥରେ ଗୋଟେ ଦିନରେ କାହାକୁ ମାପି ହୁଏନି ପିଲାମାନେ, ବଢ଼ିଆ କଥା କହୁଛି, ଗୋଟେ ଦିନରେ କେବେ ମାପି ହୁଏନି। ଆଉ ଗୋଟେ କଥା କହୁ ଶୁଣ, ମୁଁ ଆଜି ଗୋଟେ ଡ୍ରେସ୍ ପିନ୍ଧିଛି ନା, ଯଦି ମୁଁ ଆର କଷ୍ଟ ତମକୁ ନ କହିବି ତମେ କେବେ ଜାଣିପାରିବନି। ତ କିଛି ଅଛନ୍ତି ଏଠି କୁହନ୍ତି କି ମୁଁ ଡ୍ରେସ୍ଟା ପିନ୍ଧିଛି 35,000 ଟଙ୍କା, 5,000 ଟଙ୍କା, 10,000 ଟଙ୍କା। ସେ ସମୟଟା ପଳେଇ ଯାଇଛି ମୋର, ହେଲା, ମୋର ଦେଖା ହେବା ସମୟ ନାହିଁ। କିନ୍ତୁ ଆଜିକାଲି ଦୁନିଆରେ ନ ଦେଖେଇଲେ ବି ଛୁଆ ଦେଖିବେନି। ଆଜି ଛୁଆ ଚିକଣ ଚାକଣ ଖୋଜୁଛନ୍ତି, ସୁନ୍ଦର ସୁନ୍ଦର ଖୋଜୁଛନ୍ତି। ସେ ଜିନିଷ କିନ୍ତୁ ମୋଠୁ ଏକ୍ସପେକ୍ଟ କରିବନି। ମୁଁ ଆଉ ଟିକେ ବୁଢ଼ା ହେଇ ଯଦି ହେଇଯିବି ତ ହୁଏତ ନ ପଢ଼େଇ ପାରେ, କାହିଁକି ନା ସେଠି ଏକ୍ସପିରିଏନ୍ସ ଥିଲେ କ'ଣ ହେବ ନା ବଳ ନଥିବ। ଏଇନାକେ ମୁଁ ଯେଉଁ ଏଜ୍ରେ ଅଛି, ଦୁଇଟା ଜିନିଷ ବହୁତ ଭରପୁର ଅଛି, ଏକ୍ସପିରିଏନ୍ସ ବି ଅଛି ଆଉ ବଳ ବି ଅଛି। ମୋ କଥାଟା ବୁଝିପାରୁଛ ନା? ଖାଲି ବଳ ହେଲେ ହେବନି, ତା ଭିତରେ ଏକ୍ସପିରିଏନ୍ସ ଦରକାର, ତମ କୋଶ୍ଚିନ୍ ସେଟ୍ କରିପାରୁଥିବା ଦରକାର, ୱେ ଅଫ୍ ସଲ୍ୟୁସନ୍ ଠିକ୍ ହେବା ଦରକାର। ଗର୍ଜିଲେ ଖାଲି ହେବନି। ତମେ ଭାବୁଛ କି ଅଲଗା ଅର୍ଗାନାଇଜେସନରେ 500, 700, 1000 ଦେଖୁଛନ୍ତି, ସେଠି ପିଲା ଅଧିକା ପାଇବେ? ଜମା ପାଇବେନି। ମୁଁ ତମକୁ ଦେଖେଇଦେବି ନା, ଏଇଠୁ ଆମର ସବୁଠୁ ଅଧିକା ପାଇବେ। ଯିଏ ମୋ ଭାଷା ବୁଝିପାରୁନି, ତାମାନେ ମୁଁ ପୁରା ଲାଟେଷ୍ଟ ମେଥଡ଼ କରୁଛି। ତମେ ଗୋଟେ କୋଶ୍ଚିନ୍ ଗୋଟେ ଏମିତି ବି କେଉଁଠି କମନ୍ କୋଶ୍ଚିନ୍ ଥବ, ମୋର ସଲ୍ୟୁସନ୍ ହୁଏ, ଆଉ କେଉଁଠି ବି ଏଜୁକେଟରଙ୍କ ସଲ୍ୟୁସନ୍ ହୁଏ, ଦେଖିଦିଅ, ହୁଏତ ଜାଣିପାରିବ what is difference. ଯଦି ବୁଝିପାରୁନ ନା, ତମର କମଜୋରି ସେଗୁଡ଼ାକ। ମୋ କଥାଟା ବୁଝିପାରିଲ? ଯଦି ବୁଝିପାରୁନ, ସେଟା ତମର କମଜୋରି। ତାମାନେ ତମେ ଯଦି ବୁଝିକିରି କରୁଛ ନା, ତମେ ପାଇବନି, ଏକ୍ଜାମରେ କ୍ରାକ୍ କରିପାରିବନି। ଏକ୍ଜାମରେ ପାଇବାକୁ ହେଲେ ଆରେ ଭାଇ, 180ଟା କୋଶ୍ଚିନ୍, 180 ମିନିଟ୍, କେତେ ଆଖି ପିଛୁଳାକେ କରିବ। କେବେ ଭାବନା ମୁଁ 180ଟା କରିବି, ମୁଁ 160ଟା କରିବି, ବଟ୍ ଠିକ୍ କରିବି। ମାଥମେଟିକ୍ସ କେବେ ଭାବିବନି ମୁଁ 40ଟା କରିବି, ପୁରା ମୁଣ୍ଡରେ ଏଠି ପୁରା ରୁମ୍ ଭିତରୁ ପଶିକି ପଳେଇଲା ବେଳକୁ ତମକୁ କହିବ ମୁଁ 10ଟା ଛାଡ଼ିବି, ଦେଖିବ ଜମା ଛାଡ଼ିବନି, ଫଟାଫଟ କରିଦେବ। ହେଲା ତ? ଚାଲ, ଫଟାଫଟ ଫଟାଫଟ କର। ଏ ସବୁ ଗୁଡ଼ାକ ହେଉଛି କୌଣସି ନା କୌଣସି ଏକ୍ଜାମର PYQ। Problem ଆସିବ, ପ୍ରୋବ୍ଲେମ୍ ତମେ ନିଜେ ଭାବ, ହେଲା କି? ମୁଁ କେବେ ଏକ୍ସପେକ୍ଟ କରିଥିଲି କି ମୋ ମଦର ଏକ୍ସପାୟାର୍ଡ କରିଦେବ ତମ ଏକ୍ଜାମ ପୂର୍ବରୁ? କେବେ ନୁହଁ ନା। ପ୍ରୋବ୍ଲେମ୍ ସବୁବେଳେ ଆସିବ। ପ୍ରୋବ୍ଲେମ୍ ସାଙ୍ଗରେ ଝଗଡ଼ା କଲେ ତମେ ହେଉଛ ମୂର୍ଖ, ତମେ ହେଉଛ ବୋକା। ପ୍ରୋବ୍ଲେମ୍ ଆସୁଛି, ଠିକ୍ ଅଛି, ପ୍ରୋବ୍ଲେମ୍ ଆସୁଛି, କିନ୍ତୁ ମୁଁ ଆଗକୁ ବଢ଼ିକି ଯିବି। ଗୋଟେ ଏକ୍ଜାମ୍ପଲ୍ ଦେଲି ନା, ଆଜି ଗ୍ରୁପରେ ପିଲା କେତେ କ'ଣ ଲେଖୁଥିଲେ ମୁଁ ଦେଖୁଥିଲି, ମୋତେ ମାନେ ଏତେ ମନ ଦୁଃଖ ହେଉଥିଲା, ଆମେ ପିଲାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରୁନୁ। ତମେ ନିଜେ ଫୋନ୍ କରି କହିଲ କି ସାର୍ ଆପଣ ୟୁଟ୍ୟୁବ୍ କ୍ଲାସ୍ କରିଦିଅନ୍ତୁ, ଆମେ କରିଦେବା। ମୁଁ ବି ତାହା ବି କଲି ୟୁଟ୍ୟୁବ୍ କ୍ଲାସ୍, କାରଣ ମୁଁ ଡାକିଲି ସାଙ୍ଗେ ସାଙ୍ଗେ, ମୋର ଡେରି ହଉ ପଛେ ୟୁଟ୍ୟୁବ୍ ଲିଙ୍କ୍ କ୍ଲାସ୍ କର, ଛୁଆ ଆଟଲିଷ୍ଟ କମ୍ପ୍ଲେନ୍ ନ କରନ୍ତୁ। କିନ୍ତୁ କିଛି ପିଲା ଏଠି ପ୍ରୁଭ୍ ହେଇଗଲା କମ୍ପ୍ଲେନ୍ ମୁଡ଼୍ରେ ଅଛନ୍ତି, ତାଙ୍କ ପାଖରେ ଆକ୍ଚୁଆଲି କ୍ଲାସ୍ କରିବା ପାଇଁ ଟାଇମ୍ ନୁହେଁ, ସେ କେବଳ ଗ୍ରୁପ୍ରେ ଅଛନ୍ତି କମ୍ପ୍ଲେନ୍ କରି। ଭାରି ଦୁଃଖ ଲାଗୁଛି ମୋତେ, କିନ୍ତୁ ଏଇଟା ବହୁତ ପ୍ୟାଥେଟିକ୍। ଆମ ତରଫରୁ ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗି ଦେଉଛି, ହେଲା କି? ସେଇଟା ବଡ଼ କଥା ନୁହଁ। କିନ୍ତୁ ମୋ କହିବା କଥା, ସେ ଯଦି କମ୍ପ୍ଲେନ୍ କରୁଛ ନା, ତମ ପ୍ରୋବ୍ଲେମଟା ସଲ୍ଭ ହେଲା ପରେ ତମେ ଆମ ସାଥିରେ ରୁହ। ତମେ ଗ୍ରୁପରେ କମ୍ପ୍ଲେନ୍ କଲ ଜଏନ୍ ହେଇପାରୁନି, ଜଏନ୍ ହେଇପାରୁନି, ମୁଁ ବି ଦେଖିଲି ହଁ ଜଏନ୍ ହେଇପାରୁନି, ତମେ ଆସ ନା ୟୁଟ୍ୟୁବ୍ କ୍ଲାସ୍କୁ, କାହିଁ କୁଆଡ଼େ ଗଲ ସବୁ? ମୁଁ ଭଲ ପଢ଼େଇ ପାରୁନି ଗ୍ରୁପରେ ସେଇଟା ବି କୁହ, ସୁଶାନ୍ତ ମାଷ୍ଟରକୁ ବାହାର କରିଦିଅ, ସେ ପଢ଼େଇ ପାରୁନି, ତା ପାଠପଢ଼ା ଭଲ ଲାଗୁନି, ତାହା ବି ତ କୁହ, ମୁଁ ତ ରାଜି ଅଛି। The inner and outer radii of two concentric circle. Radii. Radii. କହୁଛି what is the difference between their circumference? କହିଲେ circumference ମାନେ ହେଉଛି 2 pi r minus 2 pi r। ଯଦି ମୁଁ 2 ପାଇ ଲେଖୁଛି, 2 ପାଇ ହେଉଛି 44 by 7, r minus r କେତେ ହେବ ନା ରେଡିର ଡିଫରେନ୍ସ କେତେ ହେବ ନା 9.5 ମାଇନସ୍ ହେଉଛି 6.7। 15ରୁ 7 ଗଲେ 8, ଏଇଟା 8ରୁ ହେଲା 2, ତ 2.8 ମାନେ 28 ବାଇ 10। ଏଇଟା 7 ଚଉ ହେଲା 28, କଟିବ ତ ନାହିଁ, 4 ଚଉ 16, 16 ଏକ 17 ବାଇ 10, 17.6। ମୋତେ କହିଲ, ଏଇଟା ଗୋଟେ କୋଶ୍ଚିନ୍? ମୋତେ କୁହ, ଏଇଟା ଗୋଟେ କୋଶ୍ଚିନ୍ରେ ଗଣା ହେଉଛି? ଆପ୍ଟାକୁ ଠିକ୍ ଯଦି ନ କରିପାରୁଛି, ନେକ୍ସଟ କ୍ଲାସ୍ କେବେ ବି ମୁଁ ଆପ୍ରେ ନେବିନି, ସବୁତକ ଅନଲିଷ୍ଟେଡ଼ ୟୁଟ୍ୟୁବରେ ଲିଙ୍କ୍ କରିବି। ଆଜି ମୁଁ କହୁଛି, ମୋ ହାତରେ ଯଦି ଆପ୍ରେ ମୁଁ କିଛି ମାନେ କ'ଣ ଆଗ ପଛ କିଛି ଜାଣିନି ବାପା, ହେଲା କି? ମୋତେ ସେ ମୁଁ ସଫ୍ଟୱେୟାର ବ୍ୟାକଗ୍ରାଉଣ୍ଡ ପିଲା ନୁହଁ, ମୁଁ କିଛି ବି ମୋତେ କୌଣସି ଜିନିଷ କହିବ ମୁଁ କରିପାରିବିନି। ବାସ୍, ମୁଁ ନେକ୍ସଟ କ୍ଲାସ୍ ଏଇ ୟୁଟ୍ୟୁବରେ ଅନଲିଷ୍ଟେଡ଼ କ୍ଲାସ୍ କରିବି। ଚାଲ, ଜୀବନରେ ଥରେ ନା ଥରେ କେବେ ମାନେ ମେହସୁସ ତ ହବ, ହେଲା କି? ସେତେବେଳକୁ କିନ୍ତୁ ଆଉ କିଛି ସମୟ ନଥିବ ତମକୁ। ଜୀବନରେ କେବେ ନା କେବେ ମେହସୁସ ହବ, ମାଷ୍ଟର ମୋତେ ଭଲ ପାଉଥିଲା, ମାଷ୍ଟର ଆମକୁ ଭଲ ପାଉଥିଲା, ମାଷ୍ଟର ଆମର ଡେଭଲପମେଣ୍ଟ ଚାହୁଁଥିଲା, ହେଲା କି? ସେତିକିବେଳେ ଫିଲ୍ ହବ, କିନ୍ତୁ ସେତେବେଳକୁ କେହି ନଥିବେ ଆଉ। ତମେ ଗୋଟେ thank you, grateful କହିବା ପାଇଁ ବି ତମ ପାଖରେ କେହି ନଥିବେ। ଏଇଟା କି ମାନେ 100% ମୁଣ୍ଡରେ ରଖିଥା। ଏରିଆ ଅଫ୍ ଏ ସ୍କୋୟାର, ମୋତେ କୁହ, ଏରିଆ ଅଫ୍ ଏ ସ୍କୋୟାର ନା ଏ ସ୍କୋୟାର ଦେଇଛି ଏତିକି। ମୋତେ କହିଲ ଏ କେତେ ହେବ ନା ତାର root over 2401 x 4 196 x square plus 4 ର ରୁଟ୍ ଓଭର। ଇଏ ତ ଗୋଟେ କାହାର ହୋଲ୍ ସ୍କୋୟାର ନା? ଖାଲି 2401ଟା ଦେଖିଦିଅ କାହାର ସ୍କୋୟାର ହେଉଛି। ଅବଭିୟସଲି 49ର ସ୍କୋୟାର ହେବ, ଅବଭିୟସଲି 49। ତ ଏଠୁ ପ୍ଲସ୍ ବି ଅଛି। ଏଇଟା କେତେ ହେଲା ନା 49 x square plus 2 ର ହୋଲ୍ ସ୍କୋୟାରର root over 49 x square plus 2। ମୋତେ କୁହ, ବୁଝି ହେଉଛି ନା ବୁଝି ହେଉନି? ଆମେ କେତେ ଖଣ୍ଡ କଲୁଣି ତାକୁ ବି ଦେଖିଦେବା କଥା। ମିନିମମ୍ ତ 1 ଆୱାରରେ 20ଟା କରିବା ଦରକାର ଆମକୁ, ନହେଲେ ଆମକୁ ଭଗବାନ ବି ଅଶାନ୍ତି ହେଇଯିବେ। We are at 17, we are at 17. ଚାଲ, ଏଇଟା ହେଉଛି 18 number. Two dice are thrown simultaneously. What is the probability of obtaining sum of number less than 11? Less than 11 ମାନେ କ'ଣ? 11 ବି ହବନି, 12 ବି ହବନି। ଆମେ ଜାଣିଛେ 36ଟା ଟୋଟାଲ ଆଉଟକମ୍, 36 ହେଉଛି ଟୋଟାଲ ଆଉଟକମ୍। ସମ୍ 11 କିଏ କିଏ ହବ ଦେଖିଲ ନା, ଗୋଟେ ହେଉଛି 1 ହବନି, 1 ତ ନାହିଁ, 2ରେ ନାହିଁ, 4ରେ ନାହିଁ, 5 6, ଆଉ ଗୋଟେ ହେଲା କେତେ ନା 6 5, ଇଏ ବି ତ 11 ହେଉଛି, 12 ହେଉଛି 6 6, ମାନେ 3ଟା ହେବେନି। ମୋ କଥାଟା ବୁଝିପାରୁଛ ନା? 36ଟାରୁ ଯଦି 3ଟା ହେବେନି ତ 33ଟା ହେବେ। 33 ବାଇ 36 ହେଉଛି 11 ବାଇ 12, 11 ବାଇ 12, ଅପସନ୍ ସି ହେଉଛି ଆନ୍ସର୍। ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ବଢ଼ିଆ ସେ କୁହ। ହେଲା ତ? ଏଇ ତିନିଟା ହବନି, ଲେସ୍ ଦେନ୍ 11 ନା? ଲେସ୍ ଦେନ୍ 11 ମାନେ 11 ହବନି, 12 ହବନି, ଆଉ ତ ସବୁ ହବ ନା? ବିରଜିନୀ ଟପୋ, yes, confirm. Any problem, any issue? କାଲି ବି ଯେଉଁ 11:30 ବେଳେ ପିଲା କ୍ଲାସ୍ ଅଛି ନା, ତ ବେଟର୍ ହବ କାଲି 2ଟା କ୍ଲାସ୍ ପକେଇବା କି? କାଲି 2ଟା କ୍ଲାସ୍ ପକେଇବା କି? ଗୋଟେ ସକାଳ 9:30 ନା 2 ଘଣ୍ଟିଆ କ୍ଲାସ୍ ପକେଇଦେବା। ଏମିତିଆ କୋଶ୍ଚିନ୍ ମିନିମମ୍ 50ଟା ସଲ୍ଭ କରିବା। ଗ୍ରୁପ୍ରେ କହିବ, ଗ୍ରୁପ୍ ଆଜି ଖୋଲା ଅଛି, ତମେ ସମସ୍ତେ କହିଦେବ କି ନାଇଁ ସାର୍ 50 ଟିକିଆ କ୍ଲାସ୍ କରନ୍ତୁ, 50 ଟିକିଆ କୋଶ୍ଚିନ୍ ଆଣନ୍ତୁ, ତ 2 ଘଣ୍ଟା କ୍ଲାସ୍ କରିକି ଆମକୁ ସାରନ୍ତୁ। ପୁରା ମିକ୍ସ କୋଶ୍ଚିନ୍ କରିଦେବା। ସାଢ଼େ 11:30 ନହେଲେ 10ଟା ରଖିଦେଇପାରିବା। ହବ ନା? ଭଲ ହବ କିନ୍ତୁ, ତମେ ବୁଝିପାରୁନ ନା, ଭଲ ହବ କିନ୍ତୁ। ଦେଖିଲେ କୋଶ୍ଚିନ୍ଟା ହବ କି କହିପାରିବ? TCS କରୁଛି, TCS କରୁଛି। TCS ଆଗରୁ SSC CGL କରୁଥିଲା, ରେଲୱେ କରୁଛି ବୋଧେ, ଏବେ ରେଲୱେ କରୁଛି, ହେଲା କି? ଏଇ ତ ଏ ବର୍ଷ କ'ଣ ଏଡିକ୍ୱିଟି ନା କ'ଣ ଗୋଟେ ନେଇଛି ତାକୁ ଅର୍ଗାନାଇଜେସନ୍, ହେଲା କି? ହଁ, ନିହାରଗିରି, ତମେ ସବୁ ରହିଲେ ତ ମୁଁ ନିଶ୍ଚୟ ମୋର ଦେଖ, ମୋ ଯଦି ଏତେ ପ୍ରୋବ୍ଲେମ୍ ଥାଇକିରି ବି ତମ ବିଷୟରେ ଭାବି ପାରୁଛ, ତମମାନେ ତମ ନିଜ କଥା କାହିଁ ଭାବିପାରୁନ? ମୁଁ ତ କହୁଛି ମୁଁ 2 ଘଣ୍ଟା କଣ୍ଟିନ୍ୟୁଅସ୍ ନେଇପାରିବି। 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଏଇଠି ଅନଲିଷ୍ଟେଡ଼ କ୍ଲାସ୍ କରିବା ଆମେ। କାହିଁ କରିବାନି? ତମ ମୁହଁ ବନ୍ଦ କରିଦେବାର ଅଛି, ହେଲା କି? ନାଇଁ, ଘଣ୍ଟାଏ ପରେ ଦେବା, ମୁଁ ଘଣ୍ଟାଏ ପରେ କ୍ଲାସ୍ ହେଇଯିବ। ଆଉ ନେଇଯିବି। ତମେ କହୁନ, ତମେ କହୁନ, ମୁଁ ନେଇଯିବି। ହଁ, ଏ TCS ନେଇଛି ସାର୍। ଆପଣଙ୍କ ଯେଉଁ ନେବା କଥା 2 ଆୱାର, ଯେଉଁଦିନ ମନ ପ୍ରୋବ୍ଲେମ୍ ହେଲା ସେଇ ଦିନର ମାରାଥନ୍ କୋଶ୍ଚିନ୍ ଆଣିବେ, ସେଇଟା ଆଣନ୍ତୁ। ଏଇ କୋଶ୍ଚିନ୍ ବାପା, ଏଇ କୋଶ୍ଚିନ୍ ସକାଳେ ଯାଇଛି 20ଟା, ଏବେ ଯାଇଥିଲା କେଇଟା କହିଲ? ଏବେ ଆମେ 20ଟା ଅଛୁ। ଆଜି 60 କୋଶ୍ଚିନ୍ ଅଛି। ସୁଦର୍ଶନ କୋଶ୍ଚିନ୍ OSS କରିବ? ହଁ, ଦେଖିବା। OSS ନା OSSS? ହଁ, ଦେଖିବା। ମାରାଥନ୍ ଆଣିବା ଟିକେ କିଛି ନାହିଁ, ଟିକେ ପ୍ରୋବ୍ଲେମ୍ ହେଉଛି, ଦେଖିବା, ଟ୍ରାଏ କରିବା। ନେକ୍ସଟ 50 ଟିକେ ଏଇ କୋଶ୍ଚିନ୍ ଆମେ ବଳିଥିଲା ନା, ଏଇ କୋଶ୍ଚିନ୍ ଆମେ ଲଗାଉଛେ। Find the ratio of area of circle that are inscribed and circumscribed in a equilateral triangle. ମୋତେ କହିଲ, ଏ କନସେପ୍ଟ ତମକୁ ଜଣା ଅଛି ନା ନାହିଁ? ଏଉଟା ହେଉଛି ମେଡ଼ିଆନ୍। ମେଡ଼ିଆନ୍ କେତେ ରେସିଓରେ କାଟେ ନା 2:1 ରେସିଓରେ କାଟେ। ଏଉଟା ହେଉଛି କ୍ୟାପିଟାଲ ଆର୍, ଏଉଟା ହେଉଛି ସ୍ମଲ୍ ଆର୍। କ୍ୟାପିଟାଲ ଆର୍ଟା ହେଉଛି ସାର୍କୁମ୍ ରେଡ଼ିୟସ୍, ସ୍ମଲ୍ ଆର୍ଟା ହେଉଛି ଇନ୍ ରେଡ଼ିୟସ୍। ତମକୁ ଜଣା ଅଛି ନା ନାହିଁ ମୋତେ କହିବ। ଯଦି ମୁଁ କହିବି ଏଇଟା ପ୍ରଥମେ କ'ଣ ଦେଇଛି, ଇନସ୍କ୍ରାଇବ୍ ନା ଇନସ୍କ୍ରାଇବ୍ଡ? ମୁଁ ଯଦି କହିବି ଆର୍ is two ଆର୍, ତମେ କହିବ ସାର୍ 1:2। ସିଏ ପଚାରିଛି କିନ୍ତୁ ରେସିଓ ଅଫ୍ ଏରିଆ, ତାମାନେ ଆମକୁ କ'ଣ ଦରକାର? Pi r square is to pi r square. ଧ୍ୟାନ ଦେଇକି ପଣ୍ଡିତ ଟିକେ ଦେଖନ୍ତୁ, କଟିଗଲା ତ 1ର ସ୍କୋୟାର is two ହେଲା କେତେ ନା 2ର ସ୍କୋୟାର, ଯେଉଁଟାକି 1:4, 1:2 ନୁହଁ। ରେଡ଼ିୟସ୍ ରେସିଓ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଭିତରେ ଆଉ ବାହାରେ ସାର୍କେଲ ରହିଲେ, ଇନ୍ ସାର୍କେଲ ଆଉ ସାର୍କମ୍ ସାର୍କେଲ ରହିଲେ, ସେମାନଙ୍କ ରେଡ଼ିୟସ୍ ରେସିଓ ହେଉଛି 1:2। ଏରିଆ ରେସିଓ ପଚାରିଛି ନା, 1:4 ହେବ। ହେଲା ତ? ବୁଝିହେଲା ନା ନାଇଁ? ମତେ କୁହ, ବୁଝି ହେଲା ନା ବୁଝି ହେଲାନି? ଦେଖ, ବଢ଼ିଆ ବଢ଼ିଆ ଆଡ଼ଭାନ୍ସ କ୍ୱେଶ୍ଚିନ୍ ଅଛି, ବଢ଼ିଆ ବଢ଼ିଆ ଆଡ଼ଭାନ୍ସ କ୍ୱେଶ୍ଚିନ୍ ଅଛି। ଦେଖ, find the maximum area of triangle that is inscribed in a semicircle of radius 7 centimeter. କଣ ଦେଖିବା। Find the maximum area of circle that is inscribed in a semicircle of radius 7 centimeter. ଦେଖ, ଏ କ୍ୱେଶ୍ଚିନ୍ କିଛି ନାହିଁ। ଗୋଟେ ସେମି ସର୍କଲ ଡ୍ର କର। ସେମି ସର୍କଲ ଡ୍ର କଲା ପରେ ତା ଭିତରେ ଗୋଟେ ଟ୍ରାଙ୍ଗେଲ ଭର୍ତ୍ତି କର। ଯଦି ରେଡ଼ିୟସ୍ ହେଉଛି କେତେ ନା ରେଡ଼ିୟସ୍ ହେଉଛି 7, ତ ଏଇଟା ବି 7 ହେବ, ଏଇଟା 7 ହେବ। ହାଇଟ୍ କେବେ 7ରୁ ଅଧିକା ହେଇପାରିବନି। ହାଇଟ୍ଟା ସବୁବେଳେ 7 ରହିବ, ନାହିଁ ତ 7ରୁ କମ୍ ରହିବ। ହାଇଟ୍ ଅଧିକାରେ ବାହାରକୁ ପଳେଇବ। ଏବେ ମୋତେ କୁହ, ଟ୍ରାଙ୍ଗେଲ ଏରିଆ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ବେସ୍ ହେଲା 14, ହାଇଟ୍ ହେଲା କେତେ? 7। ବେସ୍ଟା ଗୋଟେ ନା। ତ ଏବେ ମୋତେ ତମେ କୁହ, 7 ସତା ହେଲା 49। ଏଇଟା ଗୋଟେ କଷ୍ଟିଆ କୋଶ୍ଚିନ୍। ମୋତେ ସମସ୍ତେ କୁହ ତ, ଏବେ ଗୋଟେ କଷ୍ଟିଆ କୋଶ୍ଚିନ୍ ଗୁଡ଼ାକ। ହେଲା ନା ନାଇଁ ମୋତେ କୁହ, ହେଲା ନା ନାଇଁ ମୋତେ କୁହ। ଚାଲ, ବଢ଼ିଆ ସେ ମୋତେ କୁହ ଏ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ ଆସିବ ବାପା, ହେଲା କି? କିଛି ଅଧିକା କୋଶ୍ଚିନ୍ ଆସିବନି।
ଇଜି ଥିଲା ନା? ହଁ, ଇଜି ଥିଲା ତ କରିପାରିଲେ ଭଲ। ସବୁ କୋଶ୍ଚିନ୍ ଇଜି ରହିବ, ଯଦି ପ୍ରାକ୍ଟିସ୍ କରିଥିବ ଇଜି କୋଶ୍ଚିନ୍ ଆସିବ। ସିଏ କହୁଛି find the number of rotation made by wheel to cover a distance of 22 meter। ଏଇଟା ହେଉଛି 7 ସେଣ୍ଟିମିଟର। ଆମର ନମ୍ବର ଅଫ୍ ରୋଟେସନ୍ର ଫର୍ମୁଲା କ'ଣ ଜାଣିଛ? ରୋଟେସନ୍ ଫର୍ମୁଲା ନାହିଁ, ହେଲା କି? ରୋଟେସନ୍ ଫର୍ମୁଲା ହେଉଛି କ'ଣ ନା ଡିଷ୍ଟାନ୍ସ ବାଇ ସାର୍କୁମଫରେନ୍ସ। ଡିଷ୍ଟାନ୍ସ କେତେ ହେଲା ନା 22 ମିଟର, 2200 ସେଣ୍ଟିମିଟର। ସାର୍କୁମଫରେନ୍ସ କେତେ ହେବ ନା 2, 22 ବିୟୋଗ 7, ଆମର ଏଉଟା ହେଉଛି ବି 7, କଟିଗଲା, 7 7 କଟିଗଲା। 22 ଦୁନେ 22ରେ କାଟିଲେ ଏଇଟା କେତେ ହେଲା ନା 100 ହେଇଗଲା। 2ରେ କାଟିଲେ 100 କେତେ ହେଲା ନା 50 ହେଇଗଲା। 100 କେମିତି ହେବ? 50 ହେବ ନା, 100 କେମିତି ହେବ? ଏବେ 22 ମିଟର ଦେଇଛି, ମୁଁ କେଉଁଠି ଭୁଲ କଲି କିରେ? ଏଇଟା ହେଲା 2200, ଏଇଟା ହେଲା 2 ପାଇ ଆର୍, ଠିକ୍ ତ ଅଛି। ଏଠି ତ ରେଡ଼ିୟସ୍ ଦେଇଛି, ଡାଇମିଟର ବି ଦେଇନି। ବୁଝିହେଲା? ଏବେ ମୋତେ କୁହ, ଆଜିକା ଯେତିକି କ୍ଲାସ୍ କଲେ, 21ଟା କୋଶ୍ଚିନ୍ କଲେ, ତମକୁ ଠିକ୍ଠାକ୍ ଲାଗିଲା? ଯଦି ପିଲାମାନେ ରିଭିଜନ୍ ନ କରିବ କିଛି ହେବନି, ଯଦି ରିଭିଜନ୍ ନ କରିବ କିଛି ହେବ ନାହିଁ। ତ କାଲି ତ କ୍ଲାସ୍ ହେବ, କାଲି ମୁଁ ଆସିବି, ମୁଁ ତୁମକୁ କହିଦେଉଛି। ତ ଆଜି ମଣ୍ଡେ ଆସିଲି, ଟ୍ୟୁଜଡେ ଆସିବି, ୱେଡ଼ନେସଡେ ଆସିବି, ଥର୍ସଡେ ଦିନ ଆସିବି, ଏଇ 4 ଦିନ ଯାକ ଆସିବି କ୍ଲାସ୍ କରିବା ପାଇଁ, ହେଲା କି? ମୋର ଫ୍ରାଇଡ଼େ, ସଟରଡେ, ସଣ୍ଡେ ବୋଧେ ବନ୍ଦ ରହିବ, କିମ୍ବା ଫ୍ରାଇଡ଼େରେ ବି କ୍ଲାସ୍ ଆସିପାରେ, ହେଲା କି? କହିହେବନି କିଛି, ହେଲା କି? ତ ଏଇ କମ୍ପଲସରି 4 ଦିନ ଆସିବି, ତାପରେ ଛୁଟି ନେବି। ତୁମମାନଙ୍କର ଇମ୍ପୋର୍ଟାନ୍ସକୁ, ତୁମମାନଙ୍କର ସିରିୟସନେସ୍କୁ ଦେଖିକିରି ମୁଁ ଆଜି କ୍ଲାସ୍ କରିବାକୁ ଆଇଛି, ହେଲା କି? ଆଉ କ୍ଲାସ୍ ବି କରିବି, କାଲି କ୍ଲାସ୍ କରିବି। କାଲି ମୁଁ ଭାବୁଛି 40-50ଟା କୋଶ୍ଚିନ୍ ନେଇ ଆସିବି, 50 କୋଶ୍ଚିନ୍ ନେଇ ଆସିବି, ତ ଏକାଥରେ କରିଦେବି। ବୁଝିହେଲା? 2 ଘଣ୍ଟିଆ ଅନଲିଷ୍ଟେଡ଼ କ୍ଲାସ୍ କରିଦେବା, କାମ ସରିଯିବ। ଆମେ ତୁମମାନଙ୍କ ସାର୍ କ୍ଲାସ୍ ଏକ୍ସଟେଣ୍ଡ କରିପାରିବାନି କି? ଆୟୁଷ, ତୁମେ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛ, ୟାପରେ ଆଉ ଗୋଟେ କ୍ଲାସ୍ ଥବ ଏଇଠି ରୁମ୍ରେ, ରୁମ୍ର ଆଭେଲେବିଲିଟି ନଥିବ। ମୂଳ କଥା ହେଉଛି ବାର ବାର ରିଭିଜନ୍। ୟେସ୍ ସୁଦର୍ଶନ, ୟେସ୍। ମାନେ ତେଣୁ ତୁମେ ନିଜେ ଭାବ, ମାନେ ପିଲାମାନେ ଆକ୍ଚୁଆଲି ପ୍ରୋବ୍ଲେମଟାକୁ ନା ସିଏ ଶୋ ଅଫ୍ କରିଦେଉଛନ୍ତି, ଏଇଆ ହେଲା ସେଇଆ ହେଲା। ଆରେ ଭାଇ, ତ ପ୍ରୋବ୍ଲେମ୍ ସଲ୍ଭ ହେଲା, ଆସ ନା ମୋ ପାଖରେ, ପାଖକୁ ବସ ନା। ନାଇଁ, ବସିବେନି। ତାଙ୍କର ମେନ୍ ହେଉଛି ମାନେ ନିଜେ ତ ଡିଷ୍ଟର୍ବ ହେଉଛି। ତ ମୁଁ କହିବି ମୋ ତରଫରୁ ବହୁତ ବହୁତ ମୁଁ କ୍ଷମା ମାଗି ନେଉଛି। ଆମର ଯଦି ବିଦ୍ୟାକର ତରଫରୁ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ସ୍ପେସିଆଲି ଭୁଲ ମାଗି ଦେଉଛି ତୁମମାନଙ୍କୁ। ନାଇଁ, ଏମିତି ବିଦ୍ୟାକର କରିବାଟା ଆମ ପାଇଁ ଜଷ୍ଟିଫାଏଡ଼ ନୁହଁ। ଏକ୍ଜାମ୍ ଟାଇମ୍ରେ ପ୍ୟାନିକ୍ ହେଇଯାଉଛନ୍ତି ଛୁଆ ଆମର। କିନ୍ତୁ ମୁଁ ଟ୍ରାଏ କରୁଛି, ମୁଁ ଆମ ଅଫିସ୍ ସହିତ କଥା ହେଉଛି, ଚେଷ୍ଟା କରୁଛି ସଲ୍ଭ କରିବା ପାଇଁ, ହେଲା କି? ସୋ ଅଫ୍ ଜମା ବି କରନା। ଅଫିସିଆଲ ନମ୍ବର 42 ନମ୍ବରରେ କଲ୍ କର, ସଲ୍ୟୁସନ୍ ନେଇଯାଅ। କ'ଣ କହୁଛ ଆୟୁଷ, ମୋତେ କହୁନ, କୁହ କ'ଣ କହିବା କଥା ମୋତେ କୁହ, ମୁଁ ଜାଣିପାରୁନି ତମେ କ'ଣ କହୁଛ। ଆୟୁଷ, ତମେ ମୋତେ କୁହ, ଭଲ ଲାଗୁଛି ନା କୋଶ୍ଚିନ୍? ଠିକ୍ ଅଛି ସୁଦର୍ଶନ, ବହୁତ ବଢ଼ିଆ କଥା କହିଲ, ମୋତେ ବହୁତ ଖୁସି ଲାଗିଲା। ହେଲା, ପରୀକ୍ଷା ସରିଯାଉ, ମୋ ଘରକୁ ଆସ, ବିଦ୍ୟାକରକୁ ଆସ, ଦେଖା କର, ହେଲା କି? ଯଦି କିଏ ଗୋଟେ ଆଉ ଗୋଟେ ଏକ୍ସଟେଣ୍ଡ କରିଦେବା, ମୁଁ ଟିକେ ଡାକିଦିଏ। ମୁଁ ଗୋଟେ ମିନିଟ୍ରୁ ଆୟୁଷ, ମୁଁ ଡାକି ଦେଉଛି, ଗୋଟେ ମିନିଟ୍ ଡାକିଦିଅ। ନାଇଁ, କାଲି 3 ଘଣ୍ଟା 2 ଘଣ୍ଟା ଯେତେ ଅଧିକା କୋଶ୍ଚିନ୍ ମୁଁ ବନେଇ ପାରିବି ମୁଁ ବନେଇ ଦେଉଛି। କାଲି ଏକାଥରେ ନେଇଯିବା, 100 କୋଶ୍ଚିନ୍ ଭଳିଆ କରିଦେବା। ଅନଲିଷ୍ଟେଡ଼ରେ, ଲିଷ୍ଟେଡ଼ରେ କରିବାନି, ଅନଲିଷ୍ଟେଡ଼ କରିଦେବା, କାଲି କରିଦେବା, ହେଲା କି? ତାପରେ ବି ଆଉ ଗୋଟେ ମୋର କ୍ଲାସ୍ ଅଛି, ମୁଁ 15-20 ମିନିଟ୍ ବ୍ରେକ୍ ନେଲେ ପଢ଼େଇ ପାରିବି ଯାଇକିରି, ହେଲା କି? ତ କାଲି ଆମେ କ'ଣ କରିବା, ଯେତେ କୋଶ୍ଚିନ୍ ସମ୍ଭବ। ମୁଁ ଆଜି ସେ ଅଫିସ୍ ସହିତ କଥା ହୁଏ, ଦୀପା ଦିଦି ସହିତ କଥା ହୁଏ, ହେଲା କି? ସେ କହୁଛି, ହେଲା, ମୁଁ କଥା ହେଇଯାଉଛି ବାଦଲ। ହଁ, ନିଶ୍ଚିତ ନିଶ୍ଚିତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିନ୍ତୁ ମୁଁ କହିବି କାଲି ଦୀପା ଦିଦି ଅଛି। ହଁ, ମୁଁ ଯାଇ କଥା ହେଇଯାଉଛି କାଲି, ମୁଁ ଗ୍ରୁପ୍ରେ କହିଦେବି କ'ଣ କରିବା। ମୁଁ ଭାବୁଛି 100ଟା କୋଶ୍ଚିନ୍ ଆଣି କଲେ ବି ହେବ, ହେଲା କି? ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୟ ଜଗନ୍ନାଥ।